ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଆଜିର ବିଗ୍ ନ୍ୟୁଜ୍ରେ ଅଛି ଅନେକ ବଡ଼ ଖବର। ତେବେ ସେ ଖବରର ପ୍ରମୁଖ ଅଂଶଗୁଡ଼ିକ ହେଉଛି, ଆଜି ଯେଉଁଭଳି ଭାବରେ ଯାତ୍ରୀଙ୍କର ରୋଷ ପରେ ନରମିଛନ୍ତି ସରକାର ଏବଂ 3 ମାସ ପାଇଁ ଟ୍ରାଫିକ୍ ନିୟମକୁ ସରକାର କୋହଳ କରିଛନ୍ତି। ତା ସହିତ ଅଛି ବିକ୍ରମର ଯେଉଁ ଲ୍ୟାଣ୍ଡର ରହିଥିଲା, ତାହା ହାର୍ଡ ଲ୍ୟାଣ୍ଡିଂ ସତ୍ତ୍ୱେ ମଧ୍ୟ ଅକ୍ଷତ ରହିଛି ଲ୍ୟାଣ୍ଡର ବିକ୍ରମ, ସେ ନେଇ ମଧ୍ୟ ଖବର ଅଛି। ଏବଂ ଆହୁରି ମଧ୍ୟ ଖବର ଅଛି, ବଡ଼ ଆଖଡ଼ା ମଠ ପୁରୀର ଯେଉଁ ଉଚ୍ଛେଦ କାର୍ଯ୍ୟ ଜାରି ରହିଥିଲା, ବଡ଼ ଆଖଡ଼ା ମଠ ଆଜି ମାଟିରେ ମିଶିଛି। ଆଗକୁ ଆହୁରି ଅନ୍ୟ ମଠର ପାଳି ରହିଛି। ତେବେ ଆଉ ଗୋଟେ ବଡ଼ ଖବର ମଧ୍ୟ ଆଜି ରହିଛି, ପାକିସ୍ତାନ ଯେଉଁ ମସୁଦ ଅଜହରକୁ ରିଲିଜ୍ କରିଥିବାର ଖବର ରହିଛି, ତାକୁ ନେଇ ମଧ୍ୟ ଆଜି ଆଲୋଚନା କରିବା। ଏବଂ ଆଉ ଗୋଟେ ଖବର ରହିଛି ରାଜଧାନୀରୁ ଖବର, ଯାହାକି ବର୍ତ୍ତମାନ ଚର୍ଚ୍ଚାରେ ରହିଛି, ରାଜଧାନୀରେ ରୋଡ ରୋମିଓଙ୍କୁ ସାବାଡ଼ କରିଛନ୍ତି ଯୁବତୀ। ତେବେ ଏ ସମ୍ପର୍କରେ ଆଲୋଚନା କରିବା। ତେବେ ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ବିଗ୍ ହେଡଲାଇନ୍ସ। ଯାତ୍ରୀଙ୍କ ରୋଷ ପରେ ନରମିଲେ ସରକାର, 3 ମାସ ପର୍ଯ୍ୟନ୍ତ କୋହଳ ହେଲା ନୂଆ ଟ୍ରାଫିକ୍ ନିୟମ। କାଗଜପତ୍ର ଠିକ୍ କରିବା ସହିତ ନିୟମ ମାନି ଗାଡ଼ି ଚଳାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଭାଙ୍ଗିଲା ଚତୁର୍ଦ୍ଦଶ ଶତାବ୍ଦୀର ବଡ଼ ଆଖଡ଼ା ମଠ। ଆଜି ବାକି ଥିବା ଅନ୍ୟ ଗୃହକୁ ଭାଙ୍ଗିବା ପରେ ସାନ ଛତା ଏବଂ ମଙ୍ଗୁଳି ମଠର ପାଳି। ସେପଟେ ଥଇଥାନ ପାଇଁ ଜୋର ଧରିଲା ଦାବି। ବିଫଳ ନୁହେଁ ଚନ୍ଦ୍ରଯାନ ଅଭିଯାନ, ଅକ୍ଷତ ଅଛି ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରପୃଷ୍ଠରେ ବଙ୍କେଇ ଠିଆ ହୋଇଥିବା ଇସ୍ରୋ ପକ୍ଷରୁ ସୂଚନା। ଯୋଗାଯୋଗ ପାଇଁ ଚାଲିଛି ପ୍ରୟାସ। ପୁଣି ସାମ୍ନାକୁ ଆସିଲା ପାକିସ୍ତାନର ଆତଙ୍କବାଦୀ ପ୍ରୀତି। ଜେଲରୁ ମୁକୁଳିଲା ଜୈଶ ଚିଫ୍ ମସୁଦ ଅଜହର। ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚିବା ଆରମ୍ଭ ହୋଇଛି ବିଗ୍ ପ୍ଲାନ୍। ଏବଂ ରାଜଧାନୀ ରାଜରାସ୍ତାରେ ରୋଡ ରୋମିଓଙ୍କୁ ଛେଚିଲେ ଯୁବତୀ। କମେଣ୍ଟ ମାରିବାରୁ ବମିଖାଲ ବିଚ୍ ରାସ୍ତାରେ କରାଇଲେ ବସ୍ ଉଠ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ତେବେ ଆରମ୍ଭ କରିବା ଖବର ଅଭିଯାନ। କୋହଳ ହେଲା ନୂଆ ଟ୍ରାଫିକ୍ ନିୟମ, 3 ମାସ ପର୍ଯ୍ୟନ୍ତ କୋହଳ କଲେ ସରକାର। ନୂଆ ଟ୍ରାଫିକ୍ ନିୟମ ଏବଂ ଜୋରିମାନା ଆଦାୟକୁ 3 ମାସ କୋହଳ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି 3 ମାସ ମଧ୍ୟରେ କାଗଜପତ୍ର ଠିକ୍ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ଯାତ୍ରୀଙ୍କୁ ଅପିଲ କରିଛନ୍ତି ନବୀନ। ନୂଆ ନିୟମକୁ ନେଇ ଲୋକଙ୍କ ମଧ୍ୟରେ ଥିବା ରୋଷକୁ ଦୃଷ୍ଟିରେ ରଖି ନିୟମକୁ କୋହଳ କରାଯାଇଛି। ଯାତ୍ରୀଙ୍କୁ ସଚେତନ କରାଇବା ସହିତ ତ୍ୱରିତ ସୁବିଧା ଯୋଗାଇ ଦେବାକୁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଲୋକଙ୍କ ପ୍ରତି କଠୋର ମନୋଭାବ ପୋଷଣ ନ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗତ କିଛି ଦିନ ହେଲା ନୂଆ ଟ୍ରାଫିକ୍ ନିୟମକୁ ନେଇ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଥିଲା। ତେବେ ଏହି ଖବର ଉପରେ ଅଧିକ ଆଲୋଚନା କରିବା, ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସୁଧାଂଶୁ ଦାସ। ସୁଧାଂଶୁ, ବର୍ତ୍ତମାନ ଜାଣିବାକୁ ଚାହିଁବି ଯେଉଁ ପଦକ୍ଷେପ ବର୍ତ୍ତମାନ ସରକାର ନେଇଛନ୍ତି ଏବଂ କୁହାଯାଉଥିଲା କି ଯେଉଁ ଟ୍ରାଫିକ୍ ନିୟମକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଲୋକମାନଙ୍କ ଭିତରେ ଏବଂ ଲୋକମାନଙ୍କର ଯେଉଁ ଆକ୍ରୋଶ ମନୋଭାବ ମଧ୍ୟ ପ୍ରକାଶ ପାଇଥିଲା ରାଜମହଲଠାରେ ଭୁବନେଶ୍ୱର, ତାପରେ ପୁଣି ତା ପରଦିନ ପୋଲିସ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଥିଲା, ଲୋକମାନଙ୍କୁ ଚକୋଲେଟ୍ ଦେଇ ତାଙ୍କର ରୋଷକୁ ଶାନ୍ତ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା ଏବଂ ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ 3 ମାସ ପାଇଁ ଏହି ନିୟମକୁ କୋହଳ କରାଯାଇଛି। ତେବେ ମୋଟାମୋଟି କହିବାକୁ ଗଲେ ଯେଉଁ ଟ୍ରାଫିକ୍ ନିୟମକୁ ନେଇକି ଯେଉଁ ତରବରିଆ ଭାବେ ଯେଉଁଭଳି ଭାବରେ ଗ୍ରହଣ କରାଯାଇଥିଲା, ଏହି ନିୟମକୁ ବ୍ୟବହାର କରାଯାଉଥିଲା, ଲୋକେ ସଠିକ୍ ଭାବରେ ଗ୍ରହଣ କରିପାରୁନଥିଲେ, ତାକୁ ନେଇ ବର୍ତ୍ତମାନ କିଛି ମାତ୍ରାରେ ଲୋକଙ୍କୁ ଆଶ୍ୱସ୍ତି ମିଳିଛି ବୋଲି କୁହାଯାଇପାରିବ କି?
ନିଶ୍ଚିତ ରାଜା, ଦେଖନ୍ତୁ, ଯଦି ଦେଖିବା ସଂଶୋଧିତ ଭେହିକିଲ୍ ଆକ୍ଟ ଏବଂ ଯେଉଁ ଜୋରିମାନା ପ୍ରସଙ୍ଗରେ ଶେଷରେ ହସ୍ତକ୍ଷେପ କରିବାକୁ ବାଧ୍ୟ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଯେଉଁ ରୋଷର ଶିକାର ହେଉଥିଲେ ରାଜ୍ୟ ସରକାର ବା ପୋଲିସ ପ୍ରଶାସନ ହେଉ ବା ପରିବହନ ବିଭାଗ ହେଉ, ଶେଷରେ ବାଧ୍ୟ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ହସ୍ତକ୍ଷେପ କରିବାକୁ। ତେଣୁ ଆଜି ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ତାହା ହେଉଛି ଯେଉଁ ନୂଆ ଆଇନ ଲାଗୁ କରାଯାଇଥିଲା ଟ୍ରାଫିକ୍ କ୍ଷେତ୍ରରେ ଏବଂ ଯେଉଁ ଜୋରିମାନା ଆଦାୟ କରାଯାଉଥିଲା ତାକୁ 3 ମାସ କୋହଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଯଦି ଦେଖିବା ରାଜା, ଯେଉଁ ଟ୍ରାଫିକ୍ ପୋଲିସ ମାନେ ଅଛନ୍ତି, ଏଥିସହିତ ପରିବହନ ବିଭାଗର ଯେଉଁ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ଗାଡ଼ି ଚେକିଂ କରୁଥିଲେ ସେମାନଙ୍କୁ ଆଉ କଠୋର ନ ହେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଏହା 3 ମାସ ପର୍ଯ୍ୟନ୍ତ ଜାରି ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏଇ ଯେଉଁ ନିର୍ଦ୍ଦେଶନାମା ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଏହା ହେଉଛି ଯେଉଁ ଲୋକମାନେ ବା ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି ସେମାନେ ସେମାନଙ୍କର ଗାଡ଼ିର ଏବଂ ତାଙ୍କର ଲାଇସେନ୍ସ ଆଦିର ଯେଉଁ ଡକୁମେଣ୍ଟ ଦରକାର ତାହା ସେମାନେ ଏବେଠାରୁ ହିଁ ଯୋଜନା ଆକାରରେ, ତାକୁ ପରିଚାଳନା ଆକାରରେ ଏବଂ ତାକୁ କିଭଳି ଭାବରେ ସେ ସଂଗ୍ରହ କରିପାରିବେ ଠିକ୍ ଭାବରେ, ସେଥିପାଇଁ ଏଇ 3 ମାସ ସମୟ ଦିଆଯାଇଛି। କାରଣ ଅନେକଙ୍କ ପାଖରେ ଗାଡ଼ି ଲାଇସେନ୍ସ ଠିକ୍ ନଥିବା ବେଳେ ଏବଂ ପଲ୍ୟୁସନ୍ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେଉଥିଲା। ତେଣୁ ଏଇ 3 ମାସ ସମୟ ଦିଆଯାଇଛି। ଏଥିସହିତ କେବଳ ଏତିକି କରିଦେଲେ ହେବ ନାହିଁ ରାଜା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଏଥିରେ ପରିବହନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଅଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ଏଇ ନୂଆ ଆଇନ ଦ୍ୱାରା, କାରଣ କି ଅନେକଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଠିକ୍ ଭାବରେ ନାହିଁ ଏବଂ ଯେଉଁ ପଲ୍ୟୁସନ୍ ଚେକିଂର ଯେଉଁ ସାର୍ଟିଫିକେଟ୍ ଦରକାର ତାହା ମଧ୍ୟ ଠିକ୍ ଭାବରେ ନାହିଁ। ତେଣୁ ଏତେ ମାତ୍ରାରେ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା ତାଙ୍କୁ କମ୍ ସମୟରେ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଅଧିକରୁ ଅଧିକ କାଉଣ୍ଟର ଖୋଲିବାକୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ କେବଳ ଲୋକମାନଙ୍କ ପାଇଁ ସୁବିଧା ବା 3 ମାସ ପାଇଁ କୋହଳ କରିଦେଲେ ହେବ ନାହିଁ। ପରିବହନ ବିଭାଗ ଏବଂ ଟ୍ରାଫିକ୍ ବିଭାଗ, ଟ୍ରାଫିକ୍ ପୋଲିସ ମଧ୍ୟ ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ଦରକାର। କାରଣ କି ଏତେ ମାତ୍ରାରେ ଲୋକେ ଅଛନ୍ତି କି ଯାହା ପାଖରେ ସବୁ ଡକୁମେଣ୍ଟ ଏପର୍ଯ୍ୟନ୍ତ ଠିକ୍ରେ ନାହିଁ। ତେଣୁ ସମସ୍ତେ ବିଭିନ୍ନ ଜାଗାରେ ଲମ୍ବା ଲାଇନ୍ ଲଗାଉଛନ୍ତି ତାଙ୍କର ଡକୁମେଣ୍ଟ ଠିକ୍ କରିବାକୁ ହେଉ ବା ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ନୂଆ ଭାବରେ ଆପ୍ଲାଏ କରୁଛନ୍ତି ତାକୁ ଠିକ୍ ସମୟରେ ଡ୍ରାଇଭିଂ ଲାଇସେନ୍ସ ଦେବା ପାଇଁ। ତେଣୁ ଅଧିକ ମାତ୍ରାରେ ଯଦି କାଉଣ୍ଟର ଖୋଲା ନଯିବ, ତେଣୁ ଏତେ ମାତ୍ରାରେ ଯଦି ଲୋକମାନେ ଆସିବେ, ତାଙ୍କୁ ସବୁ ସୁବିଧା ଅଳ୍ପ ସମୟ ମଧ୍ୟରେ ମିଳିପାରିବ ନାହିଁ, କାରଣ ଯେହେତୁ 3 ମାସ ସମୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଆମେ କହିପାରିବା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ କି ମୁଖ୍ୟମନ୍ତ୍ରୀ ଯେହେତୁ ହସ୍ତକ୍ଷେପ କରିବାକୁ ବାଧ୍ୟ ହେଲେ, କାରଣ ସେ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ବୁଝିଲେ କି ସାରା ରାଜ୍ୟରେ ଏହି ସ୍ଥିତି ଗୋଟେ ସରକାରଙ୍କ ବିପକ୍ଷରେ ଯାଉଛି ବା ସରକାରଙ୍କ ବିରୋଧରେ ଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ ଶେଷରେ ବାଧ୍ୟ ହେଲେ ଏଭଳି ଏକ ନିଷ୍ପତ୍ତି ନେବାକୁ ଏବଂ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଦେଇଛନ୍ତି କି କିଭଳି ଭାବରେ ଏହି ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ। ଏଥିସହିତ ରାଜା, ଯେଉଁମାନେ ଗାଡ଼ି ଚଳାଉଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ରହିଛି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କି ଯେଉଁ ନିୟମ ରହିଛି ସେ ନିୟମକୁ ଯେମିତି ଗାଡ଼ି ଚାଳକମାନେ ମଧ୍ୟ ତାକୁ ଅବହେଳା କରିବେ ନାହିଁ ବା ତାକୁ ଉଲ୍ଲଂଘନ କରିବେ ନାହିଁ, ସେ ଦିଗରେ ମଧ୍ୟ ଗାଡ଼ି ଚାଳକମାନେ ଦୃଷ୍ଟି ଦେବା ଦରକାର। ତେଣୁ ଗାଡ଼ି ଚାଳକମାନଙ୍କ ପାଇଁ ଯଦିଓ ରହୁଛି 3 ମାସର କୋହଳ, ତଥାପି ଯେଉଁ ମିନିମମ୍ ବା ଯେଉଁ ଅତି କମ୍ରେ ଯେଉଁ ସବୁ ନିୟମକୁ ସେମାନେ ମାନିବା କଥା ଗାଡ଼ି ଚାଳକମାନେ, ସେ ଦିଗରେ ମଧ୍ୟ ଗାଡ଼ି ଚାଳକମାନେ ଯେଭଳି ଗୁରୁତ୍ୱ ଦିଅନ୍ତି ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସହିତ ଆମେ କହିପାରିବା ଯେଉଁ ଗୋଟିଏ ପରେ ଗୋଟିଏ ଘଟଣା ରାଜା ସାମ୍ନାକୁ ଆସୁଛି ଲୋକଙ୍କର ଏବଂ ପୋଲିସ ପ୍ରଶାସନ ହେଉ ବା ଟ୍ରାଫିକ୍ ହେଉ ବା ପରିବହନ ବିଭାଗ ସହ ଯେଉଁ ବାଦବିବାଦ ସାମ୍ନାକୁ ଆସୁଛି, ତେଣୁ ଏଭଳି ଗୋଟେ ନିଷ୍ପତ୍ତି ନେବାକୁ ଶେଷରେ ସରକାର ବାଧ୍ୟ ହୋଇଛନ୍ତି। ଦେଖାଯାଉ କି 3 ମାସ ଯେହେତୁ ସମୟ ଦେଉଛନ୍ତି ଏବଂ 3 ମାସ ଭିତରେ ସରକାରଙ୍କ ତରଫରୁ କ'ଣ ସହଯୋଗ ଯୋଗାଇ ଦିଆଯାଉଛି ଗାଡ଼ି ଚାଳକମାନଙ୍କ ପ୍ରତି, ସେମାନେ ସେମାନଙ୍କର ଡକୁମେଣ୍ଟ ସବୁ ଠିକ୍ ଭାବରେ ପ୍ରସ୍ତୁତ କରିବା ପାଇଁ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି 3 ମାସ ସମୟ କୋହଳ କରିଦେଲେ ହେବ ନାହିଁ। ସରକାର ଯେଉଁ ବା ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି 3 ମାସର, ସେଇ 3 ମାସର ସମୟରେ ସରକାରଙ୍କ ତରଫରୁ କ'ଣ ସବୁ ସୁଯୋଗ ସୁବିଧା ଯୋଗାଇ ଦିଆଯାଉଛି ଗାଡ଼ି ଚାଳକମାନଙ୍କ ପାଇଁ, ସେମାନେ ସେମାନଙ୍କର ଡକୁମେଣ୍ଟ ପ୍ରସ୍ତୁତ କରିବା ପାଇଁ, ତାକୁ ହିଁ ଆମେ ଅପେକ୍ଷା କରିବାକୁ ପଡ଼ିବ ରାଜା।
ସୁଧାଂଶୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ସ୍ପଷ୍ଟ ଭାବରେ, ଯେଉଁ 3 ମାସର କୋହଳ କୁହାଯାଇଛି ଏଇଟା କେଉଁ କ୍ଷେତ୍ରରେ ହେବ? ଫାଇନ୍ ଆଦାୟ କ୍ଷେତ୍ରରେ କୋହଳ କରାଯିବ ନା ନିୟମ ମାନିବାକୁ ନେଇକି ଯେଉଁ ଲୋକମାନେ ଅବମାନନା କରୁଛନ୍ତି ସେଇ କ୍ଷେତ୍ରରେ କୋହଳ କରାଯିବ?
ଦେଖନ୍ତୁ ରାଜା, ଯଦି ଆମେ ନିୟମକୁ ଦେଖିବା, ପୂର୍ବ ନିୟମ ହେଉ ବା ବର୍ତ୍ତମାନର ନିୟମ ଯଦି ଫରକ ଦେଖିବା, ଯେଉଁମାନେ ଦୁଇ ଚକିଆ ଗାଡ଼ିରେ ଯାଉଥିଲେ ସେମାନଙ୍କର ପଛ ସିଟ୍ରେ ଯେଉଁମାନେ ବସୁଥିଲେ ସେମାନଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ କରାଯାଇଥିଲା। ଏବଂ ଯଦି କାର୍ କଥା ଦେଖିବା, ଚାରିଚକିଆ ଯାନ କଥା ଦେଖିବା, ଯେଉଁମାନେ ସାଇଡ୍ ସିଟ୍ରେ ବସୁଥିଲେ ଡ୍ରାଇଭରର, ସେମାନଙ୍କୁ ସିଟ୍ ବେଲ୍ଟ ମଧ୍ୟ ବାଧ୍ୟତାମୂଳକ କରାଯାଇଥିଲା। ତେଣୁ ଏଇ ଯେଉଁ ନୂଆ 3 ମାସର ନିୟମ କୋହଳ କରାଯାଇଛି, ସେଥିରେ ଏଇ ନିୟମକୁ ବାଦ ଦିଆଯାଇଛି। କେବଳ ଯେଉଁ ବ୍ୟବସ୍ଥା ପୂର୍ବରୁ ଥିଲା, କେବଳ ହେଲମେଟ୍ ଚେକିଂ ହେଉ ବା ଗାଡ଼ିର ଯେଉଁ ଡକୁମେଣ୍ଟ ଦରକାର, ଗାଡ଼ି ରେଜିଷ୍ଟ୍ରେସନ, ସେଗୁଡ଼ିକ କେବଳ ଚେକ୍ କରାଯିବ ଏବଂ ଯେଉଁ 3 ଜଣ ଲେଖାଏଁ ବସିକି ଯାଉଥିଲେ ସେ ସମୟରେ ମଧ୍ୟ ତାକୁ ମଧ୍ୟ ଚେକ୍ କରାଯିବ। ଏଇ ନୂଆ ଆଇନ ବଳରେ ଯେଉଁ ସବୁ ଅତ୍ୟଧିକ ଜୋରିମାନା ରଖାଯାଇଛି ବା ଅତ୍ୟଧିକ ବ୍ୟବସ୍ଥାକୁ ରଖାଯାଇଛି, ତାକୁ କିଛି ମାତ୍ରାରେ ବାଦ ଦିଆଯିବ ଏଇ 3 ମାସ ପାଇଁ। ଏଥିସହିତ ଯେଉଁ ପଲ୍ୟୁସନ୍ ଚେକିଂ କଥାକୁ ଯେଉଁ ବାଧ୍ୟତାମୂଳକ
ସୁଧାଂଶୁ, ଆପଣଙ୍କୁ ଏଇଠି ରଖିବାକୁ ଚାହିଁବି, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଏବେ ସିଧାସଳଖ ଯିବା ଅନିତାଙ୍କ ପାଖକୁ, ମୋର ସହଯୋଗୀ ଅଛନ୍ତି ଏବଂ ରାଜଧାନୀବାସୀଙ୍କର ଏ ନେଇକି କ'ଣ ପ୍ରତିକ୍ରିୟା ରହିଛି, ଯେଉଁଭଳି ଭାବରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, 3 ମାସ ପାଇଁ କୋହଳ କରାଯାଇଛି, ଏଇ ଯେଉଁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି ତାକୁ 3 ମାସ ପାଇଁ କୋହଳ କରାଯାଇଛି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଜାଣିବାକୁ ଚାହିଁବି। ଅନିତା, ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି, ଯେଉଁ ସାଧାରଣ ଲୋକ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? କାରଣ 3 ମାସ ପାଇଁ ସରକାର କୋହଳ କରିଛନ୍ତି। କୋହଳ ମାନେ ଫାଇନ୍ ଆଦାୟ କ୍ଷେତ୍ରରେ କିମ୍ବା ଅବମାନନା ଯେଉଁ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବା ସେଇ କ୍ଷେତ୍ରରେ ନୁହେଁ, ଯେଉଁଭଳି ଭାବରେ ଯେଉଁ ନୂଆ ଟ୍ରାଫିକ୍ ନିୟମ ଆସିଥିଲା ସେଇଥିରେ କିଛି ଭାଗକୁ କୋହଳ କରାଯାଇଛି। ଲୋକମାନେ ଯେଉଁଭଳି ଭାବରେ ଆଗରୁ ଯେଉଁଭଳି ଭାବରେ ଯଦି ଟ୍ରାଫିକ୍ ଅବମାନନା କରିବେ, ଟ୍ରାଫିକ୍ ରୁଲ୍ ଭାଙ୍ଗିବେ, ତାହେଲେ ଫାଇନ୍ ଦେବେ, କିନ୍ତୁ କଡ଼ାକଡ଼ି ନିୟମକୁ କିଛି ମାତ୍ରାରେ କୋହଳ କରାଯାଇଥିବେ। ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି ଏହା ଉପରେ?
ନିଶ୍ଚିତ ରୂପେ ରାଜା, ମୁଁ କହିବାକୁ ଚାହିଁବି, ଯେଉଁ ଟ୍ରାଫିକ୍ ନିୟମ ରହିଥିଲା, ନୂତନ ଯେଉଁ ମୋଟର ଯାନ ନିୟମ ରହିଥିଲା ଏବଂ ତାକୁ ଯଦି ଲାଗୁ କରାଯାଇଥିଲା ସେପ୍ଟେମ୍ବର 1 ତାରିଖ ପରଠାରୁ, ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ କୋଉଠି ନା କୋଉଠି ଡର ରହୁଥିଲା ଟ୍ରାଫିକ୍ ନିୟମକୁ ମାନିବା କ୍ଷେତ୍ରରେ କୁହନ୍ତୁ କିମ୍ବା ଅଧିକ ଫି ଦେବା କ୍ଷେତ୍ରରେ କୁହନ୍ତୁ, ତେବେ କୋଉଠି ନା କୋଉଠି ଲୋକ ତ ସଚେତନ ହେଇଛନ୍ତି ନିଶ୍ଚିତ, କିନ୍ତୁ ଯେଉଁ ଅଧିକ 10 ଗୁଣା ଚାଲାଣ କାଟୁଥିଲେ ଯେଉଁମାନେ ଆରଟିଓ ବିଭାଗର ଅଧିକାରୀମାନେ ଥିଲେ, କମିଶନର ପୋଲିସର ଯେଉଁ କଡ଼ାକଡ଼ି ନିୟମ ରହିଥିଲା ଯେ ଟ୍ରାଫିକକୁ ନେଇକି, ତେବେ ଏଇଥି ମଧ୍ୟରେ ଯେଭଳି ମୁଖ୍ୟମନ୍ତ୍ରୀଙ୍କ ଏ ଆହ୍ୱାନ ରହିଛି ଯେ 3 ମାସ ଭିତରେ ଆପଣଙ୍କୁ ସବୁ କାଗଜପତ୍ର ଠିକ୍ କରିଦେବାକୁ ପଡ଼ିବ, ତ ସିଧାସଳଖ ମୁଁ ପଚାରିବାକୁ ଚାହିଁବି ଯେଉଁମାନେ ଅଛନ୍ତି ମୋ ସହିତ ଉପସ୍ଥିତ ରାଜଧାନୀବାସୀ। ସାର୍, ଆପଣ ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସାର୍, ଆପଣଙ୍କୁ ପ୍ରଥମେ ପଚାରିବି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କୋହଳ କଲେ 3 ମାସ ପାଇଁ, ଯେହେତୁ ଆମେମାନେ ସମସ୍ତେ ରାସ୍ତାରେ ଗାଡ଼ି ଚଲେଇକି ଯାଉଛେ, ଏଇ ଆହ୍ୱାନକୁ ଆପଣ କିଭଳି ଦେଖୁଛନ୍ତି, ଏଇ ନିୟମକୁ କିଭଳି ଦେଖୁଛନ୍ତି?
ନିୟମକୁ ଆମେ ସ୍ୱାଗତ କରିବା। ଯେଉଁମାନଙ୍କର DL, RC, pollution certificate ନାହିଁ, ସେମାନେ 3 ମାସ ମଧ୍ୟରେ ତାକୁ ଯୋଗାଡ଼ କରି ରଖିବେ, ଯାହାଫଳରେ ଆମକୁ ଆଗାମୀ ଦିନରେ ଅସୁବିଧାର ସରି ସମସ୍ୟାର
ମୁଖ୍ୟମନ୍ତ୍ରୀଙ୍କ ସାର୍ ଏଇ ଘୋଷଣାକୁ ନେଇକି ଆପଣ କିଭଳି ସ୍ୱାଗତ କରିବେ?
ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ, ଯେଉଁମାନଙ୍କର RC, ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ସେମାନେ ଯଥାଶୀଘ୍ର କରିବାକୁ ଅନୁରୋଧ। ଆଉ ଦୟାକରି ସମସ୍ତେ ସିଟ୍ ବେଲ୍ଟ, ଯେଉଁମାନେ କାର୍ ଚଲାଉଛନ୍ତି ସିଟ୍ ବେଲ୍ଟ, ଆଉ ଯେଉଁମାନେ ବାଇକ୍ ଚଲାଉଛନ୍ତି ହେଲମେଟ୍, ଆଉ ଯେଉଁମାନେ ପଛରେ ବସୁଛନ୍ତି ସେମାନେ ବି ହେଲମେଟ୍ ୟୁଜ୍ କରିବା ଦରକାର।
ସାର୍, ଗୋଟେ ଜିନିଷ ହେଉଛି, ଯେଭଳି ଭାବେ ସେପ୍ଟେମ୍ବର 1 ତାରିଖରୁ ଏଇ ଜିନିଷ ଲାଗୁ ହେଲା ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଭୟ ଥିଲା ଯେ ମୁଁ ଯଦି ହେଲମେଟ୍ ନ ପିନ୍ଧିବି ମୋତେ 10 ଗୁଣା ଫାଇନ୍ ଦେବାକୁ ପଡ଼ିବ, ଏବଂ କୋଉଠି ନା କୋଉଠି ଲୋକ ସଚେତନ ହେଇଥିଲେ ସତ, ଯେଉଁ ଡର ଥିଲା ଲୋକମାନଙ୍କୁ ଟ୍ରାଫିକ୍ ନିୟମ ରୁଲକୁ ନେଇକି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଛି ଦିନ ପାଇଁ କୋହଳ କରିଛନ୍ତି, ଇତିମଧ୍ୟରେ ସବୁ ଡକୁମେଣ୍ଟକୁ ଫିକ୍ସ କରି ରଖିବା ପାଇଁ କହିଛନ୍ତି। ଲୋକ ଏଥିରେ ଉପକୃତ ହେବେ ନା କେମିତି ଦେଖୁଛନ୍ତି ସ୍ଥିତି?
ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଏ ବହୁତ 3 ମାସ ଗୋଟେ ବହୁତ ବଡ଼ ଟାଇମ୍। ଆ ଭିତରେ ଯେଉଁମାନେ ଗାଡ଼ି ଚଳାଉଛନ୍ତି ସେମାନେ ନିହାତି ଡକୁମେଣ୍ଟ ସମସ୍ତଙ୍କର ରେଡ଼ି କରିକିରି ରାସ୍ତା ଉପରକୁ ଆସିବା ଦରକାର। ଆକ୍ସିଡେଣ୍ଟଟା ହେଉଥିଲା, ସେ ଯେଉଁ ଗଭର୍ଣ୍ଣମେଣ୍ଟ ଆମର ଡିସିସନ୍ ନେଲା କି ଏଇଟା ସେପ୍ଟେମ୍ବର 1ରୁ, ଏଇଟା ଠିକ୍ ନଥିଲା। ଆଗ ପ୍ରଥମେ ସଚେତନ କରେଇକି ତାପରେ ଯାଇକି ଆକ୍ସନ୍ ନେଇଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ଯେଉଁ ସମୟ ଦେଇଛନ୍ତି, ଏଥିପାଇଁ ତାଙ୍କୁ ସ୍ୱାଗତ ଯୋଗ୍ୟ କରୁଛୁ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁ ମେସେଜ ଥିଲା ଲୋକମାନଙ୍କ ପ୍ରତି, ନିୟମକୁ ମାନନ୍ତୁ, ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଦିଆଯାଇଛି ଏବଂ ଆପଣମାନେ ସବୁ ନିୟମକୁ ଦେଖିକି ରାସ୍ତା ଉପରକୁ ଆସନ୍ତୁ, ଏ ମେସେଜଟା ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚି ନଥିଲା କି? ସେଥିପାଇଁ ବୋଧହୁଏ ଲାଷ୍ଟ ଟାଇମ୍ ଆପଣ ଦେଖିପାରିବେ କିଭଳି ଭାବେ ରାଜମହଲ ଛକରେ ସ୍ଥିତି ଉପୁଜିଥିଲା। କ'ଣ କହିବେ?
ଏଇ ମେସେଜ ସମସ୍ତଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ନଥିଲା। ଆଉ ଯେଉଁଭଳି ଭାବରେ ପହଞ୍ଚିଥିଲା ଆଉ ଯେଉଁଭଳି ଭାବରେ ପୋଲିସଙ୍କର ଚାର୍ଜ ଥିଲା, ସବୁ ଜାଗାରେ ସେମାନେ ଫାଇନ୍ ଆଦାୟ କରୁଥିଲେ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେବେ କେବେ ପସିବୁଲ୍ କି ଏତେ ବେଳେ ଏତେ ରୂପରେ ଫାଇନ୍ ଦେଇପାରିବ?
କିନ୍ତୁ ନିୟମ ତ ମ୍ୟାଡ଼ାମ, ଯଦି ଟ୍ରାଫିକ୍ ନିୟମ ନ ମାନନ୍ତି ଫାଇନ୍ ଦେବାକୁ ପଡ଼ିବ।
ଆକ୍ଚୁଆଲି ସତ ଥିଲା, ଟ୍ରାଫିକ୍ ନିୟମ ଯେଉଁଟା ନ ମାନିବେ ସିଏ ଆମ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ଆମର ସେଫ୍ଟି ପାଇଁ ହେଇଥିଲା। ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା, ସେଇଟା ଆମର ସେଫ୍ଟି। ବଟ୍ ଏତେ ରୂପରେ ଫାଇନ୍ ନିଆଯାଉଥିଲା, ଯେଉଁମାନେ କି ଗୋଟେ ଗରିବ ଗୋଟେ ସାଇକେଲ ନେଇକି, ଗୋଟେ ସାଇକେଲ ଚାଳକ ହଉ, ଗୋଟେ ମୋଟର ଯାନ ହଉ, ଯିଏ ବି ହଉ, ଯେ ଫାଇନ୍ ଦେବା ଉପରେ ସେ ବହୁତ ମତଲବ ଇଚ୍ଛୁକ ନଥିଲା ଏତେ ଯୋଗରେ ଫାଇନ୍ ଦେବାରେ। ଫାଇନ୍ର ଗୋଟେ ଲିମିଟେସନ୍ କରିବାର ଥିଲା, ଯେଉଁ ଲିମିଟେସନ୍ ବାହାରେ ଥିଲା।
ଲିମିଟ୍ ବାହାରେ ଥିଲା ଫାଇନ୍ ଆଦାୟକୁ ନେଇ, ଆପଣ କ'ଣ କହିବେ ସାର୍?
ଦେଖନ୍ତୁ ମ୍ୟାମ୍, ଯେଉଁ ପ୍ରୋଜେକ୍ଟଟା ହେଲା ଭଲ, ରୁଲ୍ଟା ଆକ୍ଚୁଆଲି ପାସ୍ ହେଲା। ଆକ୍ଚୁଆଲି ଆମର ଆୱାରନେସ୍ ପାଇଁ ପ୍ରୋଜେକ୍ଟଟା ହେଲା, ଭଲ ହେଲା। ବଟ୍ ଫାର୍ଷ୍ଟ ଲୋକଙ୍କୁ ଆପଣମାନେ ଆୱେୟାର କରିବା କଥା କି ଏମିତି କରନ୍ତୁନି, ଇଏ କରନ୍ତୁନି। ଯେତିକି ଆମର ଏଇ ଯେଉଁ ରାଜମହଲ ଏବେ ହେଲା, ଗଭର୍ଣ୍ଣମେଣ୍ଟ ଗାଡ଼ି ଯେତେବେଳେ ଧରା ହେଲା, ଗଭର୍ଣ୍ଣମେଣ୍ଟ ଗାଡ଼ିରେ କିଛି ନଥିଲା, ତା ଦେହରୁ ଗୋଟେ ବିୟର ବୋତଲ ବାହାରିଲା। ଯଦି ଗଭର୍ଣ୍ଣମେଣ୍ଟ ଲୋକ ହିଁ ନିଜେ ଆୱେୟାର ରହୁନାହାନ୍ତି, ତ ସେମାନେ ରୁଲ୍ କରୁଛନ୍ତି କାହା ପାଇଁ? ଆମ ପାଇଁ। ଆଣ୍ଡ ସେମାନେ ବି ତ ଇକ୍ୱାଲ୍ ନା। ଡେମୋକ୍ରାସିରେ କ'ଣ ସମସ୍ତେ ଇକ୍ୱାଲ୍? ଯଦି ସମସ୍ତେ ଇକ୍ୱାଲ୍।
ଅନିତା, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଅନିତା ଦାସ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ରାଜଧାନୀବାସୀଙ୍କର ପ୍ରତିକ୍ରିୟା ରହିଛି ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତିକୁ ନେଇକି। ପୁଣି ଥରେ ଫେରିବି ନ୍ୟୁଜ୍ ରୁମ୍କୁ। ସୁଧାଂଶୁ, ବର୍ତ୍ତମାନ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ରାଜଧାନୀ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି। ତେବେ ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ 3 ମାସର ଯେଉଁ ସମୟ ନିହାତି ଭାବରେ ସଚେତନ ଲୋକଙ୍କୁ ଆହୁରି ଅଧିକ ମାତ୍ରାରେ କରିବା ପାଇଁ ପୋଲିସକୁ ଏବଂ ପ୍ରଶାସନକୁ ଅଧିକ ସମୟ ମିଳିବ କି?
ଦେଖନ୍ତୁ ରାଜା, 3 ମାସ ସମୟ ତ କହିପାରିବା ସଚେତନ ପାଇଁ ସମୟ ମିଳିପାରେ, କିନ୍ତୁ ଯେଉଁ କଥା କୁହାଯାଉଛି ସମସ୍ତେ ସେମାନଙ୍କର ଡକୁମେଣ୍ଟ ବା ଯେଉଁ ସବୁ କାଗଜପତ୍ର ଆବଶ୍ୟକତା ରହିଛି ତାକୁ କିନ୍ତୁ ପ୍ରସ୍ତୁତ କରିବାକୁ 3 ମାସ ସମୟ, ତାକୁ ନେଇ ଗୋଟେ ଆଶଙ୍କା ପ୍ରକାଶ ପାଉଛି କି 3 ମାସ ସମୟ ସମ୍ଭବ ହେବ କି ନାହିଁ। କାରଣ କି ଯେଉଁ ମାତ୍ରାରେ କାଉଣ୍ଟର ଖୋଲାଯିବା ଦରକାର ତାହା ବର୍ତ୍ତମାନ ସୁଦ୍ଧା ଖୋଲାଯାଇନାହିଁ। ଯେହେତୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ଅଧିକରୁ ଅଧିକ କାଉଣ୍ଟର ଖୋଲିବା ପାଇଁ, ତେଣୁ ସରକାର କେବେ କାଉଣ୍ଟର ଖୋଲିବେ ଏବଂ ସେଠାରୁ ଯେଉଁମାନେ ଗାଡ଼ି ଚାଳକମାନେ ଅଛନ୍ତି ତାଙ୍କର ସୁବିଧା ପାଇବେ, ତାକୁ ଆମେ ଯଦି ଆକଳନ କରିବା, ତାକୁ ଯଦି ଆମେ ହିସାବକୁ ନେବା, ତେବେ ନିଶ୍ଚିତ ଭାବରେ ଏଇ 3 ମାସ ସମୟ କମ୍ ହେବ। କାରଣ ଅଧିକାଂଶ ଲୋକଙ୍କ ପାଖରେ ବା ଗାଡ଼ି ଚାଳକଙ୍କ ପାଖରେ ସବୁ କାଗଜପତ୍ର ଠିକ୍ ନାହିଁ। ଏବଂ ଯେଉଁ ଯଦି ଆମେ ଦେଖିବା ପଲ୍ୟୁସନ୍ ଚେକ୍ କଥା, ପଲ୍ୟୁସନ୍ ଯେଉଁ ଚେକ୍ କରିବା ପାଇଁ ଯେଉଁ ସବୁ ସଂସ୍ଥାମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ସଂସ୍ଥା ପଞ୍ଜୀକରଣ ନୁହଁ ବା ପଞ୍ଜୀକରଣଭୁକ୍ତ ନୁହନ୍ତି ରାଜ୍ୟ ସରକାରଙ୍କର। ତେଣୁ ରାଜ୍ୟ ସରକାର କହିଛନ୍ତି ବା ପରିବହନ ବିଭାଗ କହିଛି କି ନୂଆ ସଂସ୍ଥା ଯେଉଁମାନେ ରହିବେ, ଯେଉଁମାନେ ସରକାରୀ ଯେଉଁମାନେ ସରକାର ଦ୍ୱାରା ରେଜିଷ୍ଟ୍ରେସନ ହୋଇଥିବେ, ସେମାନଙ୍କ ଠାରୁ ହିଁ କେବଳ ପଲ୍ୟୁସନ୍ ଚେକ୍ ସାର୍ଟିଫିକେଟ୍ ନିଆଯାଇପାରିବ। ତେଣୁ ସରକାର ସେ ଦିଗରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ କାହାଠାରୁ ଗାଡ଼ି ଚାଳକମାନେ ସେମାନଙ୍କର ପଲ୍ୟୁସନ୍ ଚେକ୍ ସାର୍ଟିଫିକେଟ୍ ପାଇବେ, ତା ମଧ୍ୟ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି ସେମାନେ। ତେଣୁ ସେ କ୍ଷେତ୍ରରେ ସରକାର କେତେ ଜଲ୍ଦି ପଦକ୍ଷେପ ନେଉଛନ୍ତି, ତାକୁ ଆମେ ଅପେକ୍ଷା କରିବା। ତେଣୁ 3 ମାସ ମଧ୍ୟରେ ଯେ ସବୁ କିଛି ସମ୍ଭବ ହୋଇଯିବ ସାରା ରାଜ୍ୟରେ, ଯଦି ଆମେ ସାରା ରାଜ୍ୟ କଥା ଦେଖିବା, ତେବେ କେବେ ବି ସମ୍ଭବ ହେବ ନାହିଁ ଯଦି ସବୁ ଦିଗକୁ ଆମେ ଗୁରୁତ୍ୱ ଦେବା। ଏଥିସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ରାଜା, ଯଦି 3 ମାସ ପାଇଁ ସରକାର କୋହଳ କରୁଛନ୍ତି ଏ ନିୟମକୁ ଏବଂ ସରକାର କେଉଁଠି ନା କେଉଁଠି ବୁଝି ସାରିଲେଣି କି ଯେଉଁ ଫାଇନ୍ ଅଧିକରୁ ଅଧିକ ଆଦାୟ କରାଯାଇଛି ତା ଭୁଲ ବୋଲି, ତେବେ ସେ କ୍ଷେତ୍ରରେ ଆମେ ଗୋଟେ କଥା କହିପାରିବା, ଆମେ ଯଦିଓ ଗଣମାଧ୍ୟମ ପ୍ରତିନିଧି ହିସାବରେ, କି ଯେଉଁମାନଙ୍କ ଠାରୁ ଅଧିକରୁ ଅଧିକ ଟଙ୍କା ନିଆଯାଇଛି ସେମାନଙ୍କ ଟଙ୍କାକୁ କ'ଣ ସରକାର ବର୍ତ୍ତମାନ ଫେରାଇବେ କି? କାରଣ କି ଯଦି ଆମେ ଦେଖିବା ପୁରୁଣା କଥା, କାଳିଆ ଯୋଜନା କଥା କହିବା, କାଳିଆ ଯୋଜନାରୁ ସରକାର ଟଙ୍କା ନେଇଗଲେ ଲୋକମାନଙ୍କ ଠାରୁ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ କହୁଛନ୍ତି ଯେଉଁମାନେ ଟଙ୍କାକୁ ଫେରାଇବା ପାଇଁ ସରକାରଙ୍କୁ। ତେଣୁ ଏବେ ଯେହେତୁ ସରକାର ଅଧିକରୁ ଅଧିକ ଟଙ୍କା ନେଇଯାଇଛନ୍ତି, କାରଣ କି ଯଦି ମନେ ଥିବ ପରବର୍ତ୍ତୀ ମୁହୂର୍ତ୍ତରେ ପରିବହନ ଯେ ସଚିବ ସେ କହିଲେ କି ଟ୍ରାଫିକ୍ ପୋଲିସ ହୁଅନ୍ତୁ ବା ପରିବହନ ବିଭାଗର ଅଧିକାରୀମାନେ ହୁଅନ୍ତୁ, ଯେକୌଣସି ଗାଡ଼ି ଚାଳକଙ୍କ ଠାରୁ ଗୋଟିଏ କ୍ଷେତ୍ରରେ ହିଁ ଫାଇନ୍ ନେବେ, ମଲ୍ଟିପୁଲ୍ ଫାଇନ୍ ଆଦାୟ କରାଯାଇପାରିବ ନାହିଁ। ଯଦି ଏଇ କଥା ହେଇଛି, ଆମେ ଯଦି ଉଦାହରଣ ଦେଖିବା, ରାଜଧାନୀର ଗୋଟେ ଅଟୋ ଚାଳକଙ୍କ ଠାରୁ 47,500 ଟଙ୍କା ଜୋରିମାନା କରାଯାଇଥିଲା, ଭଦ୍ରକରେ 27,500 ଟଙ୍କା ଏବଂ ସମ୍ବଲପୁରରେ ଗୋଟେ ଟ୍ରକ୍ରୁ 85,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା, ଯେଉଁଟାକି ମଲ୍ଟିପୁଲ୍ ଜୋରିମାନା ଆମେ କହିପାରିବା। ତେଣୁ ଏ କ୍ଷେତ୍ରରେ ଯେଉଁ ମଲ୍ଟିପୁଲ୍ ଜୋରିମାନା ବା ଗୋଟିଏ ଦୁଇଟିରୁ ଅଧିକ କ୍ଷେତ୍ରରେ ଜୋରିମାନା ଆଦାୟ କରାଯାଇଛି ଜଣ ଜଣଙ୍କ ଠାରୁ, ସେମାନଙ୍କ କ୍ଷେତ୍ରରେ ସରକାର ପୁନର୍ବିଚାର କରିବେ କି? ଯେଉଁ ଅର୍ଥ ତାଙ୍କଠାରୁ ଆଣିଛନ୍ତି ସେ ଅର୍ଥକୁ ତାଙ୍କୁ ଫେରାଇ ଦେବେ କି? କାରଣ କି ସରକାର ନିଷ୍ପତ୍ତି ନେଇସାରିଛନ୍ତି ଜଣେ ଗାଡ଼ି ଚାଳକଙ୍କ ଠାରୁ କେବଳ ଗୋଟିଏ କ୍ଷେତ୍ରରେ ହିଁ ଫାଇନ୍ ଆଦାୟ କରାଯିବ। ତେଣୁ ଯେଉଁମାନେ ଦେଇଛନ୍ତି ଏତେ କ୍ଷେତ୍ରରେ ଏତେ ପରିମାଣର ଫାଇନ୍, ସେମାନଙ୍କୁ ପଇସା ଫେରାଇବେ କି? ତେଣୁ ଏ କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେବା କଥା। କେବଳ 3 ମାସ ସମୟ କୋହଳ କରିଦେଲେ ହେବ ନାହିଁ, ଯେଉଁମାନେ ଅଧିକରୁ ଅଧିକ ଟଙ୍କା ଫାଇନ୍ ଆକାରରେ ଦେଇଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ପୁନର୍ବିଚାର କରିବା ଦରକାର। ରାଜା।
ବହୁତ ବହୁତ ଧନ୍ୟବାଦ ସୁଧାଂଶୁ। ଆପଣ ଯେଉଁ କଥା କହୁଥିଲେ କି ଯେଉଁ ଏବେ 3 ମାସର ନିୟମକୁ କୋହଳ କରାଯାଇଛି, ସେଇଟା ଗୋଟେ ବଡ଼ କଥା ନୁହଁ। ୟା ପୂର୍ବରୁ ଯେଉଁ ବଡ଼ ଧରଣର ଫାଇନ୍ ଯେଉଁମାନଙ୍କୁ ପଡ଼ିଛି ସେମାନଙ୍କ ପ୍ରତି ସରକାର ସମ୍ବେଦନଶୀଳ ହେବେ କି, ତା ମଧ୍ୟ ଗୋଟେ ଭାବିବାର ବିଷୟ ରହିଛି। ତେବେ ବହୁତ ବହୁତ ଧନ୍ୟବାଦ ସୁଧାଂଶୁ। ଆମର ବ୍ୟୁରୋ ଚିଫ୍ ଥିଲେ ସୁଧାଂଶୁ ଦାସ, ଆମକୁ ଅଧିକ ସୂଚନା ଦେଉଥିଲେ ନ୍ୟୁଜ୍ ରୁମ୍ରୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ କିଭଳି ଭାବରେ 3 ମାସ ପାଇଁ ଟ୍ରାଫିକ୍ ନିୟମକୁ କୋହଳ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଇ ଯେଉଁ 3 ମାସ ରହିଛି, ଏଇ 3 ମାସରେ ନିଜର ଯେଉଁ କାଗଜପତ୍ର ରହିଛି ତାକୁ ଠିକ୍ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପୁଣି ଥରେ ଫେରିବା ଭୁବନେଶ୍ୱର ରାଜଧାନୀରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମୋର ପ୍ରତିନିଧି ଆମର ଅନିତା ଦାସ। ସିଧାସଳଖ ଯିବା ତାଙ୍କ ପାଖକୁ। ଅନିତା, ଯେଉଁ କଥା କୁହାଯାଉଛି କି ଯେଉଁ 3 ମାସର ସମୟ ଯେଉଁ ରହିଛି, ଯେଉଁଠି ଲୋକମାନେ କହୁଥିଲେ କି କିଛି ମାତ୍ରାରେ ସଚେତନ ଅଧିକ କରିବାର ଆବଶ୍ୟକତା ଥିଲା ପ୍ରଶାସନ ତରଫରୁ, ତେବେ ଏଇ 3 ମାସର ସମୟ ଲୋକଙ୍କୁ ସଚେତନ କରିବା ପାଇଁ ଯଥେଷ୍ଟ ହେବ ଏବଂ ଯେଉଁ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ଲୋକମାନଙ୍କୁ କିଛି ସମୟର ଆବଶ୍ୟକତା ଥିଲା, ଏହି ସମୟ ତାଙ୍କ ପାଇଁ ସୁବିଧାଜନକ ହେଇପାରିବ କି, କୁହାଯାଇପାରିବ କି?
ନିଶ୍ଚିତ ରାଜା, ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି। ଦେଖ, ନିୟମ ଯେତେବେଳେ ଆସିଛି, ଟ୍ରାଫିକ୍ ନିୟମ କଥା ଆମେ କହୁଛେ, ଗୋଟେ ସୁରୁଖୁରୁରେ ଟ୍ରାଫିକ୍ ନିୟମକୁ ମାନିବା ପାଇଁ ଲୋକମାନଙ୍କ ପାଇଁ, ସର୍ବସାଧାରଣଙ୍କ ପାଇଁ କରାଯାଇଥିଲା। କିନ୍ତୁ ଯେହେତୁ ଲୋକମାନେ ତାହାକୁ ମାନୁନଥିଲେ, ହେଲମେଟ୍ ପିନ୍ଧୁନଥିଲେ, ସିଟ୍ ବେଲ୍ଟ ୟୁଜ୍ କରୁନଥିଲେ, ତ କୋଉଠି ନା କୋଉଠି କମିଶନର ପୋଲିସ କୁହନ୍ତୁ କିମ୍ବା ଆରଟିଓ ଅଧିକାରୀଙ୍କର ଏଇ ଯେଉଁ ତତ୍ପରତା ଥିଲା, ତାର ସିଧାସଳଖ ପ୍ରଭାବ ରାଜଧାନୀବାସୀଙ୍କ ପାଇଁ କୁହନ୍ତୁ, ପୁରା ସମଗ୍ର ସାଧାରଣ ଲୋକଙ୍କ ଉପରେ ପଡ଼ିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଲୋକଙ୍କ ପାଖରେ ଏଇ ଷ୍ଟ୍ରିଟ୍ ମେସେଜଟା ପହଞ୍ଚି ପାରିଲାନି, 10 ଗୁଣା ଫାଇନ୍ ଆଦାୟର କଥା ପହଞ୍ଚି ପାରିଲାନି, ଲୋକ ନିଶ୍ଚିତ ରୂପେ ହନ୍ତସନ୍ତ ତ ନିଶ୍ଚିତ ରୂପେ ଏବଂ ଯେଉଁ ଅସନ୍ତୋଷ ଆମେ କିଛି ଦିନ ତଳେ ରାଜମହଲ ଛକରେ ଦେଖିଥିଲେ। ପଚାରିବା କିଛି, ସାର୍, ଆପଣ କ'ଣ କହିବେ? ଆପଣ ରାଜମହଲ ସ୍ଥିତି ଦେଖିଥିବେ ଦିନ ପୂର୍ବରୁ ଏବଂ ଯେଉଁ ସ୍ଥିତି ଉପୁଜିଲା, ବୋଧହୁଏ ସାଧାରଣ ଲୋକ ଏବଂ ଯେଉଁ ଫାଇନ୍ ଆଦାୟକୁ ନେଇକି ତିକ୍ତତା ରହିଥିଲା। ତ ଏଇ ଯେଉଁ ଡିକ୍ଲାରେସନ କଲେ ମୁଖ୍ୟମନ୍ତ୍ରୀ, ଆ ପରେ ଆମେ ଟିକେ ସଜାଗ ହେବା, ଆମକୁ ଟିକେ ସମୟ ମିଳିବ, ଆମେ ସୁଧାରି ହେବା ନିଶ୍ଚୟ ନିଜକୁ।
ନିଶ୍ଚିନ୍ତ ଭାବରେ ଆମର ଯେଉଁ ରାଜମହଲରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ସେଇଟା ଗୋଟେ ବହୁତ ଉଦ୍ବେଗଜନକ ସୃଷ୍ଟି ହେଇଥିଲା। ତ ସେଠି ଗୋଟେ ତୁମୁଳ କାଣ୍ଡ ସୃଷ୍ଟି ହେଇଥିଲା କହିବାକୁ ଗଲେ ପୋଲିସ ଜନତାଙ୍କ ଭିତରେ। କିନ୍ତୁ ଜନତା କ'ଣ ପାଇଁ ରାଗିଥିଲେ, ସେଇଟା ତ ଆଗେ ପ୍ରଥମେ ବୁଝିବା ଦରକାର। ଜନତା ରାଗିଥିଲେ ଏଇଥିପାଇଁ ଯେ ତାଙ୍କ ପାଖରେ ମେସେଜଟା ପହଞ୍ଚି ନଥିଲା। ତ ଫାର୍ଷ୍ଟ ଥିଙ୍ଗ ସେଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଆମର ଡିକ୍ଲାରେସନ୍ କଲେ ଯେ ଆମର 3 ମାସ ଟାଇମ୍ ଦେଲେ ଯେ କାଗଜପତ୍ର ରେଡ଼ି କରନ୍ତୁ, ତାପରେ
ଆମେ କିଛି ଦିନ ପାଇଁ କୋହଳ କଲେ। ତ ସେଇଟା ଆମର ପୂର୍ବରୁ କରିଥିଲେ କୌଣସି ଅସୁବିଧା ହେଇନଥାନ୍ତା।
ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆମେ ରାତି ପାହିଲେ ଦେଖୁଛେ ଏତେ ମାତ୍ରାରେ ଗାଡ଼ି ସଂଖ୍ୟା ବଢ଼ିଛି, ଲୋକ ସଂଖ୍ୟା ବଢ଼ିଛି। ତ ଏଇ ଜାଗାରେ ଆମେ ଆକ୍ସିଡେଣ୍ଟର ରେଟ୍ ରାସିଓଟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଗଳି କନ୍ଦି ଛକରେ ଆପଣ ଦେଖୁଛନ୍ତି ଦୁର୍ଘଟଣାର ମାତ୍ରା ବଢ଼ିଛି। ଆକୁ ରୋକିବା ପାଇଁ ଷ୍ଟ୍ରିକ୍ଟ ରୁଲ୍ ଆମ ପାଇଁ କେତେ ଯୋଗ୍ୟ?
ସରକାର ଯୋଉଟା କରିଛନ୍ତି ଏକଦମ ଠିକ୍ ଅଛି, କିନ୍ତୁ ଆଗରୁ ଯଦି ଜଣେଇଥାନ୍ତେ 3 ମାସ ପୂର୍ବରୁ, ତାହେଲେ ଭଲ ହେଇଥାନ୍ତା।
ଏବେ ଯାହା ବି ହେଇଛି, ଡିକ୍ଲାରେସନ କରାଗଲା, 3 ମାସ ପାଇଁ ଆପଣଙ୍କୁ ଦିଆଗଲା, ଆମେ କାଗଜପତ୍ର ଠିକ୍ କରିକି ରାସ୍ତା ଉପରେ ଏବେ ବାହାରିବା ନିଶ୍ଚୟ।
ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ 3 ମାସ।
ସାର୍, କ'ଣ କହିବେ ଆପଣ?
ହଁ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର। ଏଇଟା ପୂର୍ବରୁ ହେଇଥିଲେ ଟିକେ ଭଲ ହେଇଥାନ୍ତା। ଆଉ ସରକାରଙ୍କର ବି ଏଥିରେ କିଛି ବିଫଳତା ଅଛି, ଯେହେତୁ ରାସ୍ତାଘାଟର ପ୍ରୋବ୍ଲେମ୍ ଅଛି ସହରାଞ୍ଚଳରେ, ଆଉ ବିଶେଷ କରି RTO infrastructure ବହୁତ ଡେଭଲପ ହେଇନାହିଁ କହିଲେ ଚଳେ।
କୋଉ କୋଉ ଦିଗକୁ ଆପଣ ସାର୍ ନଜର ରଖୁଛନ୍ତି, ଯେହେତୁ ଆପଣ ସ୍ଥାନୀୟ ବାସିନ୍ଦା? କିଭଳି?
ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ଆମର ଚନ୍ଦ୍ରଶେଖରପୁର ଏରିଆ, ପଟିଆ ଏରିଆ ବହୁତ ଜନବସତି ଏରିଆ। ଯେହେତୁ ଏପଟରେ ମାନେ ଦଲାଲ ମାନେ ବିଶେଷ କରିକି ପଇସା ନେଇକି ସେମିତି ବିନା ଟେଷ୍ଟିଂରେ, ବିନା ଇଣ୍ଟରଭ୍ୟୁରେ ଲାଇସେନ୍ସ ଦେଉଛନ୍ତି, ଯାହାଫଳରେ ନନ୍ ଟ୍ରେଣ୍ଡ ଡ୍ରାଇଭର।
ନଜର ରଖିବେ ସରକାର ନିଶ୍ଚିତ ରୂପେ। ଯେହେତୁ ଆମେ ଅନେକ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ଆମ ସହିତ ଯୋଡ଼ି ହୋଇଥିଲେ। ମ୍ୟାଡାମ, ଆଉ ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ବହୁତ ଧନ୍ୟବାଦ ଅନିତା, ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ରାଜଧାନୀ ଲୋକଙ୍କର ଯେଉଁ ପ୍ରତିକ୍ରିୟା ରହିଛି ଏଇ ନିୟମକୁ ନେଇକି, ଯେଉଁ 3 ମାସ ପାଇଁ ବର୍ତ୍ତମାନ ସରକାର କୋହଳ କରିଛନ୍ତି ଟ୍ରାଫିକ୍ ନିୟମକୁ, ତାକୁ ନେଇକି ବିଭିନ୍ନ ଯେଉଁ ରାଜଧାନୀ ଲୋକ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଆପଣମାନେ, କିଭଳି ଭାବରେ ସେମାନେ ପ୍ରତିକ୍ରିୟା ରଖୁଥିଲେ ଏବଂ ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରୁଥିଲେ। ଏବଂ ଆ ସହିତ ଯେଉଁ 3 ମାସର ଯେଉଁ କୋହଳ କରିଛନ୍ତି ସରକାର, କେବଳ ଟ୍ରାଫିକ୍ ନିୟମକୁ କୋହଳ କରାଯାଇନାହିଁ, ଟ୍ରାଫିକ୍ ନିୟମ ବାବଦୀୟ ଯେଉଁଭଳି ଭାବରେ କଡ଼ାକଡ଼ି ଭାବରେ ନିୟମକୁ ପାଳନ କରାଯାଉଥିଲା ତାକୁ କିଛି ମାତ୍ରାରେ କୋହଳ କରାଯାଇଛି। ଏବଂ ଏହି 3 ମାସର ବ୍ୟବଧାନ ଭିତରେ ସମସ୍ତ ଲୋକମାନେ ଯେଉଁମାନଙ୍କର କାଗଜପତ୍ର ଠିକ୍ ହେଇନାହିଁ RTO କାର୍ଯ୍ୟାଳୟରେ, ସେମାନେ ଏହି କାଗଜପତ୍ରକୁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ଏଇଠି ଗୋଟେ ବଡ଼ କଥା ଉଠୁଛି କି ଯେଉଁଭଳି ଭାବରେ ଆଲୋଚନା କରୁଥିଲେ କି ଯେଉଁ ଲୋକମାନେ ଏହାଦ୍ୱାରା କ୍ଷତିଗ୍ରସ୍ତ, ଯେଉଁମାନେ ଫାଇନ୍ ଦେଇଛନ୍ତି, ଯେଉଁ ଲୋକମାନେ ମୋଟା ଅଙ୍କର ଫାଇନ୍ ଦେଇଛନ୍ତି, ସେମାନଙ୍କ ପାଇଁ ସମ୍ବେଦନଶୀଳ ହେବେ କି ସରକାର? ସେମାନଙ୍କ ଠାରୁ ସେମାନଙ୍କୁ ପୁଣି ଥରେ ଫାଇନ୍ ଫେରାଇ ଦିଆଯିବ ଭଳି ନିଷ୍ପତ୍ତି ନିଆଯିବ କି ସରକାରଙ୍କ ତରଫରୁ, ସେ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ବୁଲେଟିନରେ ଆହୁରି ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଏବେ ସମୟ ହୋଇଛି ଗୋଟେ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଭାଙ୍ଗିଲା ଚତୁର୍ଦ୍ଦଶ ଶତାବ୍ଦୀର ବଡ଼ ଆଖଡ଼ା ମଠ, ମାଟିରେ ମିଶିଲା 70 ବର୍ଷରୁ ଉର୍ଦ୍ଧ୍ୱ ବଖରା, 70ରୁ ଉର୍ଦ୍ଧ୍ୱ ବଖରା। ଆଜି ବଡ଼ ଆଖଡ଼ା ମଠର ଅବଶିଷ୍ଟାଂଶ ଭଙ୍ଗାଯିବା ପରେ ଏବେ ସାନ ଛତା ଏବଂ ମଙ୍ଗୁଳି ମଠ ଭଙ୍ଗାଯିବାକୁ ଯୋଜନା କରାଯିବ। ଆଗକୁ ମ୍ୟୁନିସିପାଲିଟି ହସ୍ପିଟାଲ ଭଙ୍ଗାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଆଜି ଉଚ୍ଛେଦ କାର୍ଯ୍ୟରେ ସେଭଳି ଅଗ୍ରଗତି ଦେଖିବାକୁ ମିଳିନାହିଁ। ଏବେ କେବଳ ବଡ଼ ଆଖଡ଼ା ମଠର ଅବଶିଷ୍ଟାଂଶ ଭଙ୍ଗାଯାଇଥିବା ବେଳେ ଭଗ୍ନାବଶେଷଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଅପରପକ୍ଷେ ବଡ଼ ଆଖଡ଼ା ମଠ ଏବଂ ସାନଛତା ମଠର ଅନ୍ତେବାସୀଙ୍କୁ ଥଇଥାନ ପାଇଁ ଦାବି ହୋଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀର ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଆଜି ମାଟିରେ ମିଶିଛି ବହୁ ଦିନର ବଡ଼ ଆଖଡ଼ା ମଠ। ତେବେ ଆପଣଙ୍କ ପାଖରେ କ'ଣ ସମସ୍ତ ସୂଚନା ରହିଛି, ଆଜି କିଭଳି ଭାବରେ ଯେଉଁ ବଡ଼ ଆଖଡ଼ା ମଠର ଅବଶିଷ୍ଟାଂଶକୁ ଉଚ୍ଛେଦ କରାଯାଇଥିଲା ଏବଂ ଆ ପରେ ଆଉ କେଉଁ କେଉଁ ମଠର ପାଳି ରହିଛି ଉଚ୍ଛେଦ କରିବା ପାଇଁ?
ହଁ ରାଜା, ଗୋଟିଏ ପରେ ଗୋଟିଏ ମଠ ଇତିହାସ ପାଲଟି ଯାଉଛି, କେବଳ ରହିଯାଉଛି ସ୍ମୃତି। ପ୍ରଥମେ ଲଙ୍ଗୁଳି ମଠକୁ ଉଚ୍ଛେଦ କରାଯାଇଥିଲା, ତାପରେ ଏମାର ମଠକୁ ଉଚ୍ଛେଦ କରାଯାଇଛି। ଏବେ ବଡ଼ ଆଖଡ଼ା ମଠ ମାଟିରେ ମିଶିବା ପରେ ଆସନ୍ତାକାଲି ସାନଛତା ମଠ ଭଙ୍ଗାଯିବାର ସମ୍ଭାବନା ରହିଛି। ଆଗକୁ ମଧ୍ୟ ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ପଞ୍ଜାବୀ ମଠ, ଏମିତି ଅନେକ 10-12ଟି ମଠ ଆହୁରି ଉଚ୍ଛେଦ ହେବାର ସମ୍ଭାବନା ରହିଛି। ମଠ ସଂସ୍କୃତି ଧୀରେ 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 ଲୋପ ପାଇଯାଉଛି ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟାରେ। ତେଣୁ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ପରିକଳ୍ପନା ଯେ ପୁରୀକୁ ଐତିହ୍ୟ ସହର ଭାବେ ଗଢ଼ି ତୋଳିବେ ଏବଂ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ତାହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଅଣ୍ଟା ଭିଡ଼ିଛି। ଏବଂ କିଛି ଦିନ ଧରି ଯେଉଁ ଆପଣଙ୍କର ରହିଥିଲା ବିରୋଧ ପାଇଁ ଯେଉଁ 5-6 ଦିନ ଯେଉଁ ବନ୍ଦ ରହିଥିଲା, ତାପରେ ପୁନର୍ବାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣଙ୍କୁ ମୁଁ କହିବି, ଏଇ ଯେଉଁ ଉଚ୍ଛେଦ ମେଘନାଦ ପାଚେରୀରୁ ଯେଉଁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବାର ଥିଲା, ତା ଦେହରୁ ମାତ୍ର, ମୁଁ କ୍ୟାମେରା ପର୍ସନ ଦେବୀ ପ୍ରସାଦକୁ କହିବି ଯେ ତା ଦେହରୁ ମାତ୍ର 15 ମିଟର ଖଣ୍ଡେ ଉଚ୍ଛେଦ ହେଇଛି, ଆହୁରି 60 ମିଟର ବାକି ରହିଛି। ତେଣୁ ଆପଣ ଏଇ 15 ମିଟର ଉଚ୍ଛେଦ ସମ୍ପର୍କରେ ଜାଣିପାରୁଥିବେ ଯେ ଏତିକିରେ ମଧ୍ୟ ଆପଣ ମେଘନାଦ ପାଚେରୀର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଛି ଏବଂ ଆପଣ ଅନେକ ଦୂରରୁ ମଧ୍ୟ ନୀଳଚକ୍ର ଦର୍ଶନ କରିପାରୁଛନ୍ତି। ଏବଂ ଆହୁରି 60 ମିଟର ଭଙ୍ଗା ପରେ ଏଇ ଯେଉଁ ପରିକଳ୍ପନା ରହିଛି, ଏ ପରିକଳ୍ପନାରେ ନିଶ୍ଚିତ ଭାବରେ ପୁରୀକୁ ଗୋଟେ ଐତିହ୍ୟ ସହର ଭାବରେ ଗଢ଼ି ତୋଳିବା ପାଇଁ ନିଶ୍ଚିତ ଭାବରେ ଏଇ ଯେଉଁ ପରିକଳ୍ପନା କରାଯାଇଛି ତାହା ସାର୍ଥକ ହେବ। ଆମ ସାଙ୍ଗରେ କିଛି ଅଛନ୍ତି ବୁଦ୍ଧିଜୀବୀ, ଆସନ୍ତୁ ପଚାରି ବୁଝିବା କ'ଣ ରହିବ ତାଙ୍କର ପ୍ରତିକ୍ରିୟା। କ'ଣ କହିବେ ଆପଣ ଯେ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିକଳ୍ପନା, କ'ଣ କହିବେ?
ପୁରୀ ଗୋଟେ ହେଲା କଳା ଓ ସଂସ୍କୃତିର ରାଜଧାନୀ। ଏହାର ଐକ୍ୟ ଆଣିବା ପାଇଁ ହେଲେ ଆମକୁ କିଛିଟା ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼ିବ। ତେଣୁ ସ୍ୱାର୍ଥ ତ୍ୟାଗ କରିବା ପାଇଁ ଯେଉଁ ଅନୁସାରେ କାର୍ଯ୍ୟ ଚାଲୁଛି ସେଇଟା ସ୍ୱାଗତଯୋଗ୍ୟ। କାହିଁକିନା ଗୋଟେ ବିକାଶ ପାଇଁ କିଛି ଲୋକଙ୍କର ବଳିଦାନ ଦରକାର, ଯେଉଁଟାକି ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକମାନଙ୍କୁ ଅପିଲ କରିଥିଲେ ଏବଂ ସେହି ଅନୁଯାୟୀ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମେଘନାଦ ପାଚେରୀ ଠାରୁ ଲାଗି 75 ମିଟର ଭିତରେ ଯେତକ ନିର୍ମାଣ ରହିଛି ସେଗୁଡ଼ିକୁ ଭଙ୍ଗାଯିବା ପାଇଁ ପ୍ରସ୍ତାବ ରହିଛି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ମେଘନାଦ ପାଚେରୀ ଭାଙ୍ଗିଗଲା ପରେ ତା'ର ସୌନ୍ଦର୍ଯ୍ୟ କେତେ ବୃଦ୍ଧି ପାଇଛି। ଯେଉଁ ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ଏହାକୁ ଦେଖି ମେଘନାଦ ପାଚେରୀ ଦେଖିପାରୁନଥିଲେ, କିନ୍ତୁ ବର୍ତ୍ତମାନ ମେଘନାଦ ପାଚେରୀକୁ ଦେଖିବାର ସୁଯୋଗ ପାଇଛନ୍ତି। ତେଣୁ ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି ତାହା ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ।
ଆପଣ ଶୁଣୁଥିଲେ ଯେ ସେଇ ଗୋଟେ ଜିନିଷ ଯେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ପରିକଳ୍ପନାକୁ ସ୍ୱାଗତ କରିଛନ୍ତି ଏବଂ କିନ୍ତୁ ଗୋଟିଏ ଜିନିଷ ସେମାନଙ୍କର ଯେଉଁ ରହୁଛି ଯେ ଏଇ ଯେଉଁ କ୍ଷତିପୂରଣ ରାଶିକି ନେଇ ଯେଉଁ ରହୁଛି ଯେଉଁ ଆଶା ଆକାଂକ୍ଷା ଏବଂ ଯେଉଁ ଆଶଙ୍କାରେ ସେ ରହୁଛନ୍ତି ଯେ କେତେ ଦୂର କ୍ଷତିପୂରଣ ତାଙ୍କୁ ମିଳିପାରିବ, ଥଇଥାନ କରାଯିବ। ଆମ ସାଙ୍ଗରେ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି, କ'ଣ କହିବେ ଆପଣ ଏଇ ଯେଉଁ ଚାଲିଛି ପ୍ରଶାସନ କାର୍ଯ୍ୟକ୍ରମ ଉଚ୍ଛେଦ ପ୍ରକ୍ରିୟା ଏବଂ ଆଗକୁ ଯେଉଁ ପରିକଳ୍ପନା କରାଯାଇଛି ଯେ ପୁରୀକୁ ଏକ ବିଶ୍ୱସ୍ତରୀୟ ସହର ଭାବେ ଗଠନ କରାଯିବ, କ'ଣ କହିବେ?
ଆମର ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର, ସମଗ୍ର ବିଶ୍ୱରେ ଏଭଳି ବୋଧେ ମନ୍ଦିର ନାହିଁ। ଆଉ ଏକୁ ବିଶ୍ୱ ଐତିହ୍ୟ କେବେଠାରୁ ହୋଇସାରିଛି, କିନ୍ତୁ ବିଧିବଦ୍ଧ ଭାବରେ ବିଶ୍ୱ ଐତିହ୍ୟ ସ୍ଥଳୀ ଘୋଷଣା କରିବାକୁ ସରକାର ଯାଉଛନ୍ତି। ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଠି ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ, ଭକ୍ତମାନେ ଆସିବେ, ଆନନ୍ଦରେ ବିଭୋର ହୋଇ ଭଗବାନଙ୍କୁ ଦର୍ଶନ କରିବେ, ତାହା ହିଁ ପ୍ରକୃତ ଉଦ୍ଦେଶ୍ୟ। ଏଠି ମଠ ଯେଉଁ ତିଆରି କରାହେଇଥିଲା ତାର ଉଦ୍ଦେଶ୍ୟ ମଧ୍ୟ ସେୟା ଥିଲା, କିନ୍ତୁ କାଳକ୍ରମେ ଏ ମଠ ସଂସ୍କୃତି ଭିତରେ ପଶିଗଲା ଅପସଂସ୍କୃତି, ପଶିଗଲା ବ୍ୟବସାୟ ମନୋବୃତ୍ତି ପଶିଗଲା, ଯାହାଫଳରେ ମଠ ସଂସ୍କୃତି କଳୁଷିତ ହୋଇଗଲା। ସେଇ ସ୍ୱୟଂ ଜଗନ୍ନାଥ ହିଁ ସେ ମଠ ସଂସ୍କୃତିକୁ, ମଠ ସଂସ୍କୃତିର ସଂସ୍କାର ପାଇଁ ଏଇ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ତେଣୁ ଏହା ସ୍ୱାଗତଯୋଗ୍ୟ। ଆମ୍ଭେମାନେ ସେ ଦେଖିବା ଜଗନ୍ନାଥଙ୍କର ଏଇ ଯେଉଁ ଲୀଳା ଚାଲିଛି ଶ୍ରୀକ୍ଷେତ୍ରରେ, ସେଇ ଲୀଳାକୁ ଆମ୍ଭେମାନେ ସମସ୍ତେ ଉପଭୋଗ କରିବା ଦରକାର। ଏଠି ତ୍ୟାଗ ଏବଂ ଦାନ ଏବଂ ଧର୍ମର କ୍ଷେତ୍ର ଏହା। ତେଣୁ ଦାନ, ଧର୍ମ, ତ୍ୟାଗ ଯଦି ନ ହେବ ତାହେଲେ ଶ୍ରୀକ୍ଷେତ୍ର କ'ଣ? ଶ୍ରୀକ୍ଷେତ୍ର ମହାନତା ରକ୍ଷା ହେଉ। ସମଗ୍ର ବିଶ୍ୱରେ ଶ୍ରୀକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ରର ଯେଉଁ ଅଧିପତି ଶ୍ରୀ ଜଗନ୍ନାଥ ମହାନ, ଏହା ହିଁ ପ୍ରତିପାଦିତ ହେବ ନିଶ୍ଚିତ ଆଗାମୀ ଦିନରେ।
ଆପଣଙ୍କ ଏଇ ଯେଉଁ 75 ମିଟର ଯେଉଁ ଶ୍ରୀମନ୍ଦିର ସୁରକ୍ଷା ଏବଂ ଏଇ ଯେଉଁ ପୁରୀକୁ ଏକ ଐତିହ୍ୟ ସହର ପାଇଁ ଗଢ଼ି ତୋଳିବା ପାଇଁ ଯେଉଁ 75 ମିଟର ଯେଉଁ ପରିକଳ୍ପନା କରାଯାଇଛି, ଏହା ଭାବୁଛନ୍ତି ଯେ ଏଇଟା ଅଧିକା ହେଇଯାଇଛି ନା ଏଇଟା ଠିକ୍ ଅଛି ନା ଆଉ କିଛି ଅଧିକା ହେବାର?
ଏହା 100 ମିଟର ହେଲେ ବୋଧହୁଏ ଠିକ୍ ହେବ। ବର୍ତ୍ତମାନ 75 ମିଟର ହେଇଛି। ଜନସଂଖ୍ୟା ଯେଉଁ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ଆଗକୁ ଆସୁଛି ନାଗାର୍ଜୁନ ଭେଷ। ଏଠି ନାଗାର୍ଜୁନ ଭେଷ ପାଇଁକା ଏଇ କାର୍ଯ୍ୟକ୍ରମ କରାଯାଇଛି। ଆଗାମୀ ଦିନରେ ହୁଏତ 75 ମିଟର ପରେ ମଧ୍ୟ ଆହୁରି ଭଙ୍ଗାଯିବାର କାର୍ଯ୍ୟକ୍ରମ ରହିବ, କାରଣ ଏଠି ଭକ୍ତଙ୍କର ଯେଉଁ ଆବେଗ, ଭକ୍ତମାନେ ଆସୁଛନ୍ତି, ଏଠି ଯେଉଁଭଳି ଭାବରେ ଭିଡ଼ ଜମୁଛି, ଭକ୍ତଙ୍କର ଯେଉଁ ସୁରକ୍ଷା, ସେଇଟା ହିଁ ପ୍ରାଥମିକ କର୍ତ୍ତବ୍ୟ ସରକାରଙ୍କର। ତେଣୁ ସରକାର ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିବେ ତାହା ନିଶ୍ଚିତ ଭାବରେ ଭକ୍ତଙ୍କର ସୁରକ୍ଷା, ଭକ୍ତଙ୍କର ସୁବିଧା ସୁଯୋଗ ଆକୁ ହିଁ ଆଖି ଆଗରେ ରଖିକିରି କରିବେ।
ଶହ ଶହ ବର୍ଷର ମଠ ସଂସ୍କୃତି ଗୋଟିଏ ପରେ ଗୋଟିଏ ମଠ ମାଟିରେ ମିଶି ଯାଉଛି, ଧୂଳିସାତ ହେଇଯାଉଛି। ଏ ଯେଉଁ ଶହ ଶହ ବର୍ଷର ମଠ ସଂସ୍କୃତି ଧୀରେ ଧୀରେ ଲୋପ ପାଇବାକୁ ବସୁଛି, ଏହାକୁ ନେଇକରି ଆପଣ କ'ଣ?
ମଠ ସଂସ୍କୃତି ଆଦୌ ଲୋପ ପାଉନାହିଁ। ଏହା ଯିଏ କହୁଛନ୍ତି ମଠ ସଂସ୍କୃତି ଲୋପ ପାଇଯାଉଛି, ତାହା ଗୋଟେ ଭୁଲ ଧାରଣା। କାରଣ ଏଠି ମଠ ଯେଉଁ ତିଆରି କରାହେଇଥିଲା, ଗୋଟେ ମନ୍ଦିରରୁ ମଠ ତିଆରି କରାହେଇଥିଲା, ସେ ମନ୍ଦିରର କୌଣସି କ୍ଷତି କରାଯାଉନାହିଁ, ବରଂ ଅଧିକ ସୌନ୍ଦର୍ଯ୍ୟକରଣ କରାଯାଉଛି।
ଯେଉଁ ମହନ୍ତ ଏଠି ରହିଥିଲେ, ମହାନ ଶବ୍ଦରୁ ମହନ୍ତ ଶବ୍ଦ ଆସିଛି। ତେଣୁ ସେମାନେ ମହାନ ଯଦି ହେବେ ତାହେଲେ ଏଠି ମହନ୍ତ ହେଇକି ରହିବେ, ନହେଲେ ସେ ରହିପାରିବେନି। ଜଗନ୍ନାଥ ତାଙ୍କୁ ରଖେଇଦେବେନି କେବେ ହେଲେ।
ଆଗକୁ ଅନେକ ଘର, ଅନେକ ଲଜିଂ, ଅନେକ ଆଶ୍ରମ ଏବଂ ଅନେକ ହୋଟେଲ ମଧ୍ୟ ବିସ୍ଥାପିତ ହେବାର ସମ୍ଭାବନା ରହିଛି। ତେଣୁ ଏଇ ଯେଉଁ କାଲି ବି ପ୍ରତିବାଦ ସ୍ୱର ଉଠିଥିଲା ପଶ୍ଚିମ ଦ୍ୱାରରେ, ଯେଉଁ ଘର ଗୁଡ଼ିକ ବିସ୍ଥାପିତ ହେବେ ସେମାନଙ୍କ ତରଫରୁ ଗୋଟେ ମେଳି ବନ୍ଧା ଯାଇଥିଲା ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଥିଲେ ସେମାନେ। ୟାକୁ ନେଇ କ'ଣ କହିବେ? ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ ଏବଂ ଥଇଥାନ ଘୋଷଣା କରିଛନ୍ତି, ଏହା ଯଥେଷ୍ଟ କି?
ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି ଥଇଥାନ, ସେ ବିଷୟରେ ମୁଁ ବେଶୀ କହିବିନି, କିନ୍ତୁ ମୁଁ ଭାବୁଛି ଯେ ସେଇ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛାରେ ହିଁ ସବୁକିଛି ହେଉଛି। ତେଣୁ ତାଙ୍କର ଇଚ୍ଛାରେ ହିଁ କାହାର କିଛି ଅମଙ୍ଗଳ ହେବ ନାହିଁ, ସମସ୍ତଙ୍କର ମଙ୍ଗଳ ହେବ। ଯେଉଁମାନେ ଏଠି ଅମଙ୍ଗଳକାରୀ ତାଙ୍କର ହିଁ ଅମଙ୍ଗଳ ହେବ।
ଆପଣ ଶୁଣୁଥିଲେ ରାଜା, ସେଇ ଗୋଟେ ଜିନିଷ ଯେ ସମସ୍ତେ ଏଇ ପରିକଳ୍ପନାକୁ ସ୍ୱାଗତ କରୁଛନ୍ତି ଏବଂ ପୁରୀ କେମିତି ବିଶ୍ୱସ୍ତରରେ ଏକ ତାର ଗାରିମା ବଢ଼ୁ, ତାର ସୁନାମ ବଢ଼ୁ ଏବଂ ପୁରୀ ଏକ ବିଶ୍ୱସ୍ତରୀୟ ସହର ଭାବେ ଗଢ଼ି ତୋଳୁ, ଏହା ସମସ୍ତଙ୍କ
ଆଶା ସମସ୍ତଙ୍କର ସେୟା ରହିବ କି ରଞ୍ଜିତ, ପୁରୀର ଯେଉଁ ସୌନ୍ଦର୍ଯ୍ୟ ରହିଛି, ପୁରୀର ଯେଉଁ ବିଶ୍ୱ ଐତିହ୍ୟ ରହିଛି, ତାହା ଆହୁରି ଆହୁରି ବୃଦ୍ଧି ପାଉ, ସେଇ ସୌନ୍ଦର୍ଯ୍ୟ ବୃଦ୍ଧି ପାଉ, ବିଶ୍ୱସ୍ତରରେ ପୁରୀର ଖ୍ୟାତି ଆହୁରି ବଢ଼ୁ। ତେବେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ମିଶ୍ର ଥିଲେ ଆମର ପୁରୀ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ଆଜି ବଡ଼ ଆଖଡ଼ା ମଠର ଉଚ୍ଛେଦ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଆଗକୁ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ରହିବ ପ୍ରଶାସନ ତରଫରୁ। ତେବେ ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରରେ ଥିବା ଗଞ୍ଜାମ କଳା ପରିଷଦର ପୁନରୁଦ୍ଧାର କାର୍ଯ୍ୟ ବିଳମ୍ବକୁ ନେଇ କଳାକାର ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ କଳାକାରଙ୍କର ଏନ୍ତୁଡ଼ିଶାଳ କୁହାଯାଉଥିବା ଗଞ୍ଜାମ କଳା ପରିଷଦ ଜରାଜୀର୍ଣ୍ଣ ହୋଇପଡ଼ିଥିବା ପରେ 2016 ମସିହାରେ ଏହାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ରାଜ୍ୟ ସଂସ୍କୃତି ବିଭାଗର ପ୍ରାୟ 5 କୋଟି 21 ଲକ୍ଷ ଟଙ୍କାରେ ଗଞ୍ଜାମ କଳା ପରିଷଦର ଆଧୁନିକରଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟ ଆରମ୍ଭ ହେବାର ଦୀର୍ଘ 5 ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ଶେଷ ହେବାର ନାଁ ନେଉନାହିଁ। ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ସ୍ଥାନୀୟ କଳାକାର ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବ୍ରହ୍ମପୁରରେ ଥିବା ଗଞ୍ଜାମ କଳା ପରିଷଦର ପୁନରୁଦ୍ଧାର କାର୍ଯ୍ୟ ବିଳମ୍ବକୁ ନେଇ କଳାକାର ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ କଳାକାରଙ୍କର ଏନ୍ତୁଡ଼ିଶାଳ କୁହାଯାଉଥିବା ଗଞ୍ଜାମ କଳା ପରିଷଦ ଜରାଜୀର୍ଣ୍ଣ ହୋଇପଡ଼ିବା ପରେ 2016 ମସିହାରେ ଏହାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ରାଜ୍ୟ ସଂସ୍କୃତି ବିଭାଗ ଦ୍ୱାରା ପ୍ରାୟ 5 କୋଟି 21 ଲକ୍ଷ ଟଙ୍କାରେ ଗଞ୍ଜାମ କଳା ପରିଷଦର ଆଧୁନିକରଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟ ଆରମ୍ଭ ହେବାର ଦୀର୍ଘ 5 ବର୍ଷ ବିତିଯାଇଥିଲେ ମଧ୍ୟ ତାହା ଶେଷ ହେବାର ନାଁ ନେଉନାହିଁ। ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ସ୍ଥାନୀୟ କଳାକାର ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, କଳାକାରଙ୍କୁ ଏତେ ହତାଦର କାହିଁକି? କଳା ଏବଂ ସଂସ୍କୃତିକୁ ଏତେ ଅନାଦର କାହିଁକି? କାହିଁକି କଳା ପରିଷଦର ଯେଉଁ ପୁନରୁଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ? କ'ଣ ରହିଛି କାରଣ?
ହଁ, ଦେଖନ୍ତୁ ରାଜା, ଯେଉଁ ଗଞ୍ଜାମ କଳା ପରିଷଦ ରହିଛି ବ୍ରହ୍ମପୁର ସହରର, ତାକୁ ନେଇ କଳାକାର ସମେତ ଯେଉଁ ଗଞ୍ଜାମ କଳା ପରିଷଦ ଯେଉଁ ରହିଛନ୍ତି ସଦସ୍ୟମାନେ ରହିଛନ୍ତି, ସଭାପତି କୁହନ୍ତୁ, ଉପସଭାପତି କୁହନ୍ତୁ, ସେମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ତ କ'ଣ ମୋ ସହିତ ଅଛନ୍ତି ସାଧାରଣ ସମ୍ପାଦକ ଗଞ୍ଜାମ କଳା ପରିଷଦର, କ'ଣ କହିବେ ଆଜ୍ଞା, ଯେଉଁ ବର୍ତ୍ତମାନ ଯେଉଁ ଢାଞ୍ଚା ଚାଲିଛି, ବର୍ତ୍ତମାନ ଯେଉଁ ତିଆରି ଚାଲିଛି, ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, ତାକୁ ନେଇ ଆପଣ କେତେ ସନ୍ତୋଷ ପ୍ରକାଶ କରୁଛନ୍ତି?
ନିଶ୍ଚିତ ଭାବେ ସନ୍ତୋଷ ପ୍ରକାଶ କରିବା କଥା, କିନ୍ତୁ 2014ଠୁ ଆମର ଆରମ୍ଭ ହେଲା। ପରେ ପରେ 2016ରେ ଯେତେବେଳେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଉ କଲେକ୍ଟରଙ୍କ ଥାଇକିରି ଆମର ସବୁ ଗୋଟେ ମିଟିଂ ହେଇଥିଲା, 5 କୋଟି 20 ଲକ୍ଷ ଟଙ୍କା ନିର୍ଦ୍ଦେଶକ ସଂସ୍କୃତି ବିଭାଗ ତରଫରୁ ଯେଉଁ ଅନୁଦାନ ଆସିଲା, ସେ କାମ ଆରମ୍ଭ ହେଲା। କିନ୍ତୁ ଦୁଃଖର ବିଷୟ ଯେ ପ୍ରେକ୍ଷାଳୟ ସମ୍ବନ୍ଧୀୟ ଯାହା କାମ ଠିକ୍ ଭାବରେ ଚାଲିଛି, କିନ୍ତୁ ଆମର ଯେଉଁ ଅଭିପ୍ରାୟ ଅଛି ଯେ ରଙ୍ଗମଞ୍ଚର ପୁନରୁଦ୍ଧାର, ସେଇ କାମରେ କିଛି ଆମେ ଦେଖିପାରୁନୁ। କିମ୍ବା ଆମର ଯେଉଁ ଅଭିପ୍ରାୟ ଅଛି, ଆମର ଆଭିମୁଖ୍ୟ ଗଞ୍ଜାମ କଳା ପରିଷଦ ଯେଉଁ ଆଜି ପର୍ଯ୍ୟନ୍ତ 60 ଦଶକ ହେଲା ଯେଉଁ ସ୍କୁଲ ବିଦ୍ୟାଳୟ ଚାଲିଛି, ତା ପାଇଁ ଆମେ ଅନୁଦାନ ମଧ୍ୟ ପାଉଥିଲୁ, ତାହା ବି ତା'ର ପ୍ରଥମ ଢାଞ୍ଚା ଯେଉଁ ହେଇଛି ପ୍ରେକ୍ଷାଳୟର, ସେଇଠି କରିବା ପାଇଁ ଆମର ନିଷ୍ପତ୍ତି ନିଆଯାଇଥିଲା କଲେକ୍ଟର ଆଉ ଆରଡିସିଙ୍କ ପାଖରେ, ସେହା ମଧ୍ୟ ତ୍ୱରାନ୍ୱିତ ହୋଇପାରୁନି।
ତେଣୁ ଆମେ କହୁଛୁ ଯେ ପ୍ରେକ୍ଷାଳୟ ଯାହା ହେଉଛି ଠିକ୍ ହେଉଛି, କିନ୍ତୁ ଯେହେତୁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ନାଟକ ପରିବେଷଣ କରିବୁ ଆଉ ବ୍ରହ୍ମପୁରର ଅନ୍ୟାନ୍ୟ ସଂସ୍ଥା ଗଞ୍ଜାମର ବହୁତ କଳାକାର ଆସି ଏଠି ପରିବେଷଣ କରିବେ, ତେଣୁ ତାଙ୍କ ପାଇଁ ରଙ୍ଗମଞ୍ଚର ଯାହା ଉପକରଣ ଯାହା କଷ୍ଟମ ଅଛି ସେଇଟା ସେ ଏଇ ଭିତରେ ଆମକୁ ହସ୍ତାନ୍ତର କରିବା ପୂର୍ବରୁ କରନ୍ତୁ।
ଠିକ୍ ଅଛି। ଦେଖନ୍ତୁ, ଆଉ ଗୋଟେ କଥା କହିବା, ଯେଉଁ ଏଠି ଯେଉଁ କ୍ଲାସ୍ ଚାଲିଛି, ଯେଉଁ ବିଭିନ୍ନ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ହୁଅନ୍ତୁ, ତବଲା ହଉ କି ବାଦଲ ହଉ, ସେ ଯେଉଁ ଆପଣଙ୍କ ଯେଉଁ କ୍ଲାସ୍ ଚାଲିଛି ତାହା କେତେ ପ୍ରଭାବିତ ହୋଇଛି ଯେଉଁ ବର୍ତ୍ତମାନ ଯେଉଁ ବନ୍ଦ ହେଲା କାମ?
ଏ ବହୁତ ପ୍ରଭାବିତ ହୋଇଛି ଆଜ୍ଞା। କାହିଁକି ନା ଆମର ନିଜସ୍ୱ ହଲ୍ ବୋଲି ଆମେ ଆଗରୁ ଯେମିତି ଭାବରେ କ୍ଲାସ୍ ଚଲେଇଥିଲୁ, ଚାଲିଥିଲା କ୍ଲାସ୍ ଠିକ୍ ଭାବରେ, କିନ୍ତୁ 4-5 ବର୍ଷ ହେଇଗଲା ତାର ମରାମତି କାମ ସରୁନି ଏଇ ପର୍ଯ୍ୟନ୍ତ। ହେଲେ ଆମେ ବର୍ତ୍ତମାନ ଉତ୍କଳ ଆଶ୍ରମ ଉପରେ ନିର୍ଭର କରିକିରି ତାଙ୍କର ଦୟାର ପାତ୍ର ହେଇକିରି ଆମେ ଚଳୁଛୁ ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା ଉତ୍କଳ ଆଶ୍ରମ ବାଲାଙ୍କୁ, ସେମାନେ ଆମକୁ ଗୋଟିଏ ହଲ୍ ଦେଇଛନ୍ତି। ସେ ଯେଉଁ ଆମର ହଲ୍ ପଛପଟେ ଯେଉଁ ଅଛି ପ୍ରେକ୍ଷା ଗୋଟେ ହଲ୍, ସେଠିରେ ଆମେ କ୍ଲାସ୍ କରୁଛୁ ଏବଂ ଯେଉଁଭଳି ଭାବରେ କ୍ଲାସ୍ ହେବା କଥା ଆମେ ତ କରିପାରିବୁନି ନା, କାହିଁକି ଆର୍ଥିକ ସମ୍ବଳ ନାହିଁ ଆମର।
ନିଶ୍ଚିତ ଭାବେ ଆର୍ଥିକ ସମ୍ବଳ ନାହିଁ, କଳାକାରମାନଙ୍କର ଆର୍ଥିକ ସମ୍ବଳ ନାହିଁ। ତ କ'ଣ କହିବା ଆଜ୍ଞା, ବର୍ତ୍ତମାନ ଯେଉଁ କଳାକାରଙ୍କର ଜୀବିକା କଥା ପଡ଼ିଛି, ବର୍ତ୍ତମାନ ରଙ୍ଗମଞ୍ଚ ଉପରେ ଯେଉଁ ସେମାନେ ନିର୍ଭର କରିଥିଲେ, ସେମାନେ କେତେ ହତାଦର ହେଇଛନ୍ତି?
କଳାକାର ମାନେ କହିଲେ ବ୍ରହ୍ମପୁର କଳାକାର ମାନେ ବହୁତ ହତାଦର ହେଇପାରୁଛନ୍ତି। ଏଇଠି ସେମାନଙ୍କୁ ରିହର୍ସାଲ୍ କରିବାକୁ ଗୋଟେ ପ୍ରେକ୍ଷାଳୟ ନାହିଁ ବା ଜାଗା ନାହିଁ। ଆମର ଆଗରୁ ଯେଉଁ ହଲ୍ ଥିଲା ସେଇଥିରେ ଖୁସିରେ ସମସ୍ତେ ଆସୁଥିଲେ, ରିହର୍ସାଲ୍ କରୁଥିଲେ କି ନାଟକ କରୁଥିଲେ। ବର୍ତ୍ତମାନ 3 ବର୍ଷ 4 ବର୍ଷ ହେଇଗଲାଣି, ଆଉ କଳାକାରମାନେ ବହୁତ ହନ୍ତସନ୍ତ ହେଉଛୁ। ଯେଉଁ ଆଉ ଗୋଟେ ସାଂସ୍କୃତିକ ଭବନ ବୋଲି ଗୋଟେ ହେଇଛି, ସେଇଟା ବି ସେମିତି, ୟାର ବି ସ୍କେଲିଟନ୍ କିଛି କରିନାହାନ୍ତି। ହସ୍ତାନ୍ତର ଶୀଘ୍ର ହେଲେ ସମସ୍ତେ କଳାକାର ଉପକୃତ ହେଇପାରନ୍ତେ।
ଯଦି ଗଞ୍ଜାମ କଳା ପରିଷଦ ହସ୍ତାନ୍ତର ହୁଏ ତାହେଲେ ଆପଣମାନଙ୍କ ସୁବିଧା ହେବ ନା ଅସୁବିଧା ହେବ ବୋଲି ଭାବୁଛନ୍ତି?
ନାଇଁ, ସୁବିଧା ତ ହେବ, ତେବେ ଆମର ମେଣ୍ଟେନାନ୍ସ ପାଇଁ ଯେଉଁ ଅସୁବିଧା ହେବ ତା ପାଇଁ ଯେଉଁ ଏଇଠି
ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ସୂଚନା ପାଇଁ। ମୃତ୍ୟୁଞ୍ଜୟ ସାହୁ ଥିଲେ ଗଞ୍ଜାମରୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ କିଭଳି ଭାବରେ ଗଞ୍ଜାମର ଯେଉଁ କଳା ପରିଷଦ ରହିଛି ତାର ପୁନରୁଦ୍ଧାର କାର୍ଯ୍ୟର ଯେଉଁ ବିଳମ୍ବ ରହିଛି ତାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରୁଥିଲେ ଗଞ୍ଜାମର କଳାକାରମାନେ। ଏବେ ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆସିବା ଆଉ ଏକ ବଡ଼ ଖବରକୁ। ଚନ୍ଦ୍ରଯାନ 2କୁ ନେଇ ଆସିଲା ପୁଣି ଏକ ଭଲ ଖବର। ଅଜଣା ଜାଗାରେ ଥିବା ବିକ୍ରମର କାଲି ଥର୍ମାଲ ଫଟୋ ମିଳିବା ପରେ ଆଜି ଆସିଥିବା ବେଳେ ତାହାର କୌଣସି କ୍ଷୟକ୍ଷତି ହୋଇନି ବୋଲି ଆଜି ଇସ୍ରୋ ପକ୍ଷରୁ କୁହାଯାଇଛି। ଏବେ ବିକ୍ରମ ଏକପାଖିଆ ହୋଇ ରହିଛି। ଏହା ସହିତ ଯୋଗାଯୋଗ କରିବା ପାଇଁ ଇସ୍ରୋ ପକ୍ଷରୁ ଅହରହ ପ୍ରୟାସ ଜାରି ରହିଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ଇସ୍ରୋ ତାର ପ୍ରୟାସରେ ସଫଳ ହେବ। ତେବେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋର ସହଯୋଗୀ ମାନସ ଜୟପୁରିଆ। ମାନସ, କୁହାଯାଇପାରିବ କି ଯେଉଁ ମିଶନ ମୁନ୍ ରହିଥିଲା ତାକୁ ନେଇକି ଯେଉଁ ଲୋକମାନଙ୍କ ଭିତରେ କିଛି ମାତ୍ରାରେ ଦୁଃଖ ଖେଳି ଯାଇଥିଲା ଏବଂ କାଲି ମଧ୍ୟ ଯେଉଁ ଥର୍ମାଲ ଫଟୋ ଆସିବା ପରେ ଆଜି ପୁଣି ଆସିଛି କି ଯଦିଓ ଯେଉଁ ଲ୍ୟାଣ୍ଡର ବିକ୍ରମର ସଫ୍ଟ ଲ୍ୟାଣ୍ଡିଂ ହୋଇନାହିଁ, ହାର୍ଡ ଲ୍ୟାଣ୍ଡିଂ ହୋଇଛି, ତଥାପି କ୍ଷତ ଅକ୍ଷତ ହୋଇ ରହିଛି ଲ୍ୟାଣ୍ଡର ବିକ୍ରମ। ତେବେ ଆଶା କରାଯିବ କି ମିଶନ ମୁନ୍ ସମ୍ପୂର୍ଣ୍ଣ ଭାବରେ 100% ସକ୍ସେସ୍ ହେବ?
ନିଶ୍ଚିତ ଭାବରେ ରାଜା, ନିଶ୍ଚିତ ଭାବରେ ମାନେ ଦୁଃଖ ଲାଗିବା କଥା ସ୍ୱାଭାବିକ। ଆମେ ଯାହା କହୁଛୁ ଗୋଟେ କାରଣ ଚନ୍ଦ୍ରଯାନ 2ର ସଫଳତାକୁ ନେଇକି ସମଗ୍ର ଦେଶବାସୀ ଗୋଟେ ଗୁଡ଼ାଏ ଆଶା କରି ରହିଥିଲେ। ସମସ୍ତଙ୍କର ଯେତେବେଳେ ଶେଷ ମୁହୂର୍ତ୍ତରେ ସେଇଟା ଫେଲିଓର ମାରିଲା ବୋଲି ଆମେ କହୁଛୁ, ତ ଟିକେ ନିଶ୍ଚିତ ଭାବରେ ଦୁଃଖ ଲାଗିବା ସ୍ୱାଭାବିକ ସମସ୍ତଙ୍କୁ। କିନ୍ତୁ ବର୍ତ୍ତମାନର ପରିପ୍ରେକ୍ଷୀରେ ଯାହା ମାନେ ଗୋଟେ ଦିନ ପରେ ଅର୍ବିଟର ଯାହା ଠାବ କରିଛି ବିକ୍ରମ ଲ୍ୟାଣ୍ଡରକୁ ଏବଂ ତାର ଫଟୋ ପଠାଇବା ପରେ, ଥର୍ମାଲ ଫଟୋ ପଠାଇବା ପରେ ବର୍ତ୍ତମାନ ସମସ୍ତ ଦେଶବାସୀ ମଧ୍ୟ ପୁଣି ଆଶା ତାଙ୍କର ଉଜ୍ଜୀବିତ ହୋଇଯାଇଛି। ଏବଂ ଯେଉଁମାନେ ଅଛନ୍ତି ଇସ୍ରୋ ବୈଜ୍ଞାନିକ, ଯେଉଁମାନେ ଲାଗି ପଡ଼ିଥିଲେ କେମିତି ଭାବରେ ଚନ୍ଦ୍ରଯାନ 2କୁ ସଫଳ କରାଯିବ, ସେମାନେ ମଧ୍ୟ ପୁରା ପୁରା ଦମରେ, ପୁରା ପୂର୍ଣ୍ଣ ପ୍ରାଣରେ ସେମାନେ ଲାଗି ପଡ଼ିଛନ୍ତି କେମିତି ପୁଣି ଆଉଥରେ ବିକ୍ରମ ଲ୍ୟାଣ୍ଡର ସହିତ ସେମାନଙ୍କ ଯୋଗାଯୋଗ ହୋଇପାରିବ ଏବଂ ସମ୍ପର୍କ ସ୍ଥାପନ ହେବା ପରେ ପୁଣି ଯେମିତି ବିକ୍ରମ ସେଠାରେ କାମ କରିପାରିବ। କାରଣ ଆମ ପାଖରେ ଯଦି ଦେଖିବା ସେମିତି ବହୁତ ଦିନ ପର୍ଯ୍ୟାପ୍ତ ସମୟ ପଡ଼ିଛି ବୋଲି ଆମେ କହିପାରିବା। କାରଣ ଯଦି ଆମେ ଦିନ ଗଣନା କରିବା ତାହେଲେ ଚନ୍ଦ୍ରରେ ଗୋଟେ ଦିନ ଯାହା ଆମର ପୃଥିବୀ ପୃଷ୍ଠରେ 14 ଦିନ ସାଙ୍ଗେ ସମାନ। ଯେହେତୁ ଆଉ ବିକ୍ରମ ଲ୍ୟାଣ୍ଡର ଏବଂ ରୋଭରକୁ ସେଭଳି ଡିଜାଇନ୍ କରାଯାଇଛି, ସେମାନେ ସେଠାରେ ମାତ୍ର ଚନ୍ଦ୍ରର ଗୋଟେ ଦିନ ଅର୍ଥାତ୍ ଏଠାରେ 14 ଦିନ ପର୍ଯ୍ୟନ୍ତ ରହିପାରିବେ, ତାଙ୍କର କାମ କରିପାରିବେ। ହୁଏତ ତାପରେ ତାର ଡେଷ୍ଟ୍ରୟ କରିବ କିମ୍ବା ତାପରେ ହୁଏତ ତାର କ୍ୟାପାବିଲିଟି ମାନେ ଅଟୋ ସୋମୋଟୋ ଲୁଜ୍ କରିଯିବ। କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ଯେହେତୁ ଚନ୍ଦ୍ରପୃଷ୍ଠରେ ଇଣ୍ଟାକ୍ଟ ରହିବ ବିକ୍ରମ ଲ୍ୟାଣ୍ଡର ଏବଂ ରୋଭରର ସ୍ଥିତି ମଧ୍ୟ ଠିକ୍ଠାକ୍ ରହିବ, ନିଶ୍ଚିତ ଭାବରେ ଆଗାମୀ 14 ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ଆଶା କରିବା କଥା ଯେ ଆମର ଇସ୍ରୋ ପକ୍ଷରୁ ଯାହା ଲାଗି ଚାଲିଛି, ଚେଷ୍ଟା ଚାଲିଛି ତା ସହ ସମ୍ପର୍କ ସ୍ଥାପନ କରିବା ପାଇଁ, ଡାଟା ସେଠୁ ମାନେ ଆଣିବା ପାଇଁ ଯେଉଁ ଚାଲିଛି ଚେଷ୍ଟା ଚାଲିଛି, ଲିଙ୍କ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି ତା ସଫଳ ହେବ ବୋଲି ଆମେ ଆଶା କରିପାରିବା। ଏବଂ ଯେଉଁଟା ଗୋଟେ ଖୁସିର ଖବର ଯେ ଯେଉଁ ଫଟୋ ପଠାଇଛି ଅର୍ବିଟରରୁ, ଯାହା ଫଟୋ ମିଳିଛି, ଥର୍ମାଲ ଫଟୋ ଯାହା ମିଳିଛି, ବିକ୍ରମ ଲ୍ୟାଣ୍ଡରକୁ ସେମିତି କିଛି ବଡ଼ ଡ୍ୟାମେଜ୍ କିଛି ହେଇନି। କେବଳ ଖାଲି ଯେଉଁ ଜାଗା ଲ୍ୟାଣ୍ଡ କରିବା କଥା ସେ ଜାଗାରେ ହୁଏତ କିଛିଟା ମାନେ ଚନ୍ଦ୍ରପୃଷ୍ଠରେ କିଛି ଥିବ ପ୍ରୋବ୍ଲେମ୍, ସେଇଥିପାଇଁ ହୁଏତ ସେ ସାମାନ୍ୟ ଢଳେଇକି ସେଇଟା ବଙ୍କେଇକି ପଡ଼ିଛି ବୋଲି ଆମେ କହିବୁ, ମାନେ ଯାହା ଫଟୋରୁ ସୂଚନା ମିଳୁଛି। ଏବଂ ଯଦି ଏଭଳି ସ୍ଥିତିରେ ଯଦି ଅଛି, ତାହେଲେ ଯଦି ତାଙ୍କ ଯେଉଁ ପ୍ରଚେଷ୍ଟା ଜାରି ରହିବ, ନିଶ୍ଚିତ ଭାବରେ ମାନେ ଲ୍ୟାଣ୍ଡର ବିକ୍ରମ ସହିତ ଆଗାମୀ ସମୟରେ ଆଶା କରିବା ଯେ ନିଶ୍ଚିତ ଭାବରେ ସମ୍ପର୍କ ସ୍ଥାପନ ହୋଇପାରିବ। କାରଣ କେବଳ ଇସ୍ରୋ ନୁହନ୍ତି, ଏ ସମ୍ପର୍କ ସ୍ଥାପନ କେମିତି ହୋଇପାରିବ ସେଥିପାଇଁ ନାସା ଏବଂ ଅନ୍ୟାନ୍ୟ ଯେଉଁମାନେ ସ୍ପେସ୍ ସେଣ୍ଟର ମାନେ ରିସର୍ଚ୍ଚ କାମ କରୁଛନ୍ତି, ସମସ୍ତଙ୍କର ମଧ୍ୟ ସହଯୋଗ ନିଆଯାଉଛି, ସମସ୍ତଙ୍କ ପରାମର୍ଶ କରାଯାଉଛି ଏବଂ ସମସ୍ତଙ୍କ ପରାମର୍ଶ ଏ ସହଯୋଗ ଲୋଡ଼ିବା ପରେ ନିଶ୍ଚିତ ଭାବରେ ଆଶା କରାଯାଇପାରିବ ଯେ ଆଗାମୀ ଯେଉଁ ଦିନ ଅଛି, ନିଶ୍ଚିତ ଭାବରେ ବିକ୍ରମ ଲ୍ୟାଣ୍ଡର ସହିତ ସମ୍ପର୍କ ସ୍ଥାପନ ନିଶ୍ଚିତ ଭାବରେ ଇସ୍ରୋ କରିପାରିବ। ତା ଛଡ଼ା ଆମେ ଯେଉଁଟା ଯଦି ଟିକେ ଇତିହାସକୁ ଯିବା ରାଜା, ଆମେ ଦେଖିପାରିବା ଯେ ଚନ୍ଦ୍ରଯାନ 2 ମିଶନ ସଫଳ ମାନେ ବିଫଳ ହେଲା ବୋଲି ଆମେ କହୁଛୁ, ଏଇଟା ଗୋଟେ ବହୁତ ବଡ଼ ଡିଜାଷ୍ଟର ବୋଲି ମଧ୍ୟ ଆମେ ଭାବିବା କଥା ନୁହଁ। କାରଣ ଏଇଟା ଗୋଟେ ପ୍ରୋସେସ୍ର କଥା, ଏଇଟା ଟେକ୍ନିକାଲ ଜିନିଷ, ମେସିନାରୀ ପାର୍ଟର କଥା, ଯେହେତୁ ପ୍ରୋସେସ୍ର କଥା, ଯେହେତୁ ତାର ପରସେଣ୍ଟେଜ ଅଛି। ଯଦି ଆମେ ଇତିହାସକୁ ଦେଖିବା, ଏପର୍ଯ୍ୟନ୍ତ ଯେତେ ବି ମିଶନ ଚନ୍ଦ୍ରଯାନ ମାନେ ମୁନ୍ ମିଶନ ଚନ୍ଦ୍ର ପ୍ରତି ଯାହା ଯେତେ ବି ଅଭିଯାନ ହେଇଛି, ସେଥିରୁ ପାଖାପାଖି 60% ଫେଲୁଅର୍ ହେଇଛି ଏବଂ ମାତ୍ର 40% ସକ୍ସେସ୍ ହେଇଛି। ଯଦି ଆମେ କେବଳ ଭାରତର ଏଇଟା ହୁଏତ ପ୍ରଥମ ଲ୍ୟାଣ୍ଡ ମାନେ ସେଠି ଲ୍ୟାଣ୍ଡିଂ କରିବାର ଯେଉଁ ପ୍ରୋସେସ୍ ଆରମ୍ଭ କରିଥିଲା ଭାରତ, ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ଯେଉଁ ପ୍ରୋସେସ୍ ଆରମ୍ଭ କରିଥିଲା, ସେଥିରେ ହୁଏତ ସାମାନ୍ୟ ଫେଲୁଅର୍ ମାରିଛି। କିନ୍ତୁ ପୂର୍ବରୁ 2008ରେ ଚନ୍ଦ୍ରଯାନ 1 ଯେତେବେଳେ ଯାଇଥିଲା, ତା ଅର୍ବିଟରରେ ସେ ରହିକରି ବିଭିନ୍ନ ଫଟୋ ପଠାଇଥିଲା, ବିଭିନ୍ନ ତଥ୍ୟ ପଠାଇଥିଲା ଏବଂ ଗତ ପରୀକ୍ଷା ସଫଳ ଥିଲା। ବର୍ତ୍ତମାନ ମଧ୍ୟ ଯଦି ଆମେ କହିପାରିବା, ତାହେଲେ ମାତ୍ର ଲ୍ୟାଣ୍ଡ କରିବାରେ ବିଫଳ ହେଇଛି ବିକ୍ରମ ଚନ୍ଦ୍ରଯାନ 2, କିନ୍ତୁ ତାର ଅର୍ବିଟର ଏପର୍ଯ୍ୟନ୍ତ କାମ କରୁଛି। ଅର୍ବିଟର ଏପର୍ଯ୍ୟନ୍ତ ଅଛି, ଗୋଟେ ବର୍ଷ ପର୍ଯ୍ୟନ୍ତ ଅର୍ବିଟର ରହିବ ଚନ୍ଦ୍ର କକ୍ଷପଥରେ ଏବଂ ଚନ୍ଦ୍ରର ବିଭିନ୍ନ ଫଟୋ, ବିଭିନ୍ନ ତଥ୍ୟ, ବିଭିନ୍ନ ଯାହା ବି ସେଠୁ ଜାଣିବା ଗବେଷଣା ପାଇଁ ଯେତିକି ଆବଶ୍ୟକ ଇସ୍ରୋକୁ ଏବଂ ଭାରତକୁ ଯାହା ଯାହା ଦରକାର ପଠାଇବା ପାଇଁ ନିଶ୍ଚିତ ଭାବରେ କାମ ନିଶ୍ଚିତ ଭାବରେ ପଠାଇବ ଆଗାମୀ ଗୋଟେ ବର୍ଷ ପର୍ଯ୍ୟନ୍ତ। ହଁ, ଆମେ ଏଇଟା ଚେଷ୍ଟା କରିବା କଥା ଯେ ଯଦି ଚନ୍ଦ୍ରପୃଷ୍ଠର ଯେଉଁ ଗୋଲାର୍ଦ୍ଧରେ, ଦକ୍ଷିଣ ଗୋଲାର୍ଦ୍ଧରେ ଆମେ ଲ୍ୟାଣ୍ଡିଂର ଆମର ଯୋଜନା ଥିଲା, ପ୍ଲାନିଂ ଥିଲା କି ଯେ ସଫ୍ଟ ଲ୍ୟାଣ୍ଡିଂ କରିଥାନ୍ତା, ସେଠାରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲେ ହୁଏତ ସେଠାରେ ଗୁଡ଼ାଏ ଜିନିଷ ଯେଉଁ ରହିଛି, ସେଠିକାର ପୃଷ୍ଠରେ ଯାହା ରହିଛି, ଚନ୍ଦ୍ରପୃଷ୍ଠରେ ଯାହା ରହିଛି, ତାର ତଳର କିଛି ଜିନିଷ ଖଣିଜ ଦ୍ରବ୍ୟ ରହିଛି ନା କେଉଁ ଇନଗ୍ରେଡ଼ିଏଣ୍ଟକୁ ନେଇକରି ଚନ୍ଦ୍ରର ଗଠନ ହେଇଛି, ସେସବୁ ଜିନିଷ ହୁଏତ ଆଉ ଟିକେ ବେଟର ଆକାରରେ ମିଳିପାରିଥାନ୍ତା ରିପୋର୍ଟ।
ବହୁତ ଧନ୍ୟବାଦ ମାନସ। ତେବେ କୁହାଯାଉଛି କି ଯେଉଁଭଳି ଭାବରେ ଯଦି ଏଇ ଲ୍ୟାଣ୍ଡିଂ, ସଫ୍ଟ ଲ୍ୟାଣ୍ଡିଂ ହେଇଥାନ୍ତା ପୂର୍ବରୁ ଯେଉଁଭଳି ଯୋଜନା ରହିଥିଲା, ତାହେଲେ ନିହାତି ଭାବରେ ଅଧିକ ଯେଉଁ କଥା ଚନ୍ଦ୍ରପୃଷ୍ଠର ଅଧିକ ତଥ୍ୟ ଆମକୁ ମିଳିପାରିଥାନ୍ତା, ଇସ୍ରୋକୁ ମିଳିପାରିଥାନ୍ତା। ତେବେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ସମୟରେ ଲ୍ୟାଣ୍ଡର ବିକ୍ରମର ସାମାନ୍ୟ ପତ୍ତା ମିଳିଛି। ତେବେ କୁହାଯାଉଛି କି ଯଦିଓ ସଫ୍ଟ ଲ୍ୟାଣ୍ଡିଂ କରିନି, ତଥାପି ଅକ୍ଷତ ଅବସ୍ଥାରେ ଲ୍ୟାଣ୍ଡିଂ କରିଛି ଲ୍ୟାଣ୍ଡର ବିକ୍ରମ। ବହୁତ ବହୁତ ଧନ୍ୟବାଦ। ଏନେଇ ଅଧିକ ସୂଚନା ଦେଉଥିଲେ ମୋର ସହଯୋଗୀ ମାନସ ଜୟପୁରିଆ। ଆସିବା ପରବର୍ତ୍ତୀ ଖବରକୁ। ଆତଙ୍କବାଦୀଙ୍କୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଥିବା ପାକିସ୍ତାନର ଅସଲ ଚେହେରା ପୁଣି ଥରେ ସାମ୍ନାକୁ ଆସିଛି। କୁଖ୍ୟାତ ଆତଙ୍କବାଦୀ ମାସୁଦ ଅଜହରକୁ ଜେଲରୁ ମୁକୁଳାଇ ପାକିସ୍ତାନ ଏବେ ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚୁଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଏବେ ପାକିସ୍ତାନର ନିଦ ହଜିଯାଇଛି। ସୀମାରେ ଅଶାନ୍ତ ସୃଷ୍ଟି କରିବା ପାଇଁ ମସୁଦ ଚଳାଇଛି। ମସୁଦ ଅଜହରକୁ ମୁକ୍ତ କରିଛନ୍ତି ଇମ୍ରାନ ସରକାର। ଆତଙ୍କବାଦୀଙ୍କୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଥିବା ପାକିସ୍ତାନର ଅସଲ ଚେହେରା ପୁଣି ଥରେ ସାମ୍ନାକୁ ଆସିଛି। କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଜହରକୁ ଜେଲରୁ ମୁକୁଳାଇ ପାକିସ୍ତାନ ଏବେ ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚୁଛି। ତେବେ ଉପରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହୋଇଛନ୍ତି ଆମର ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଲିଙ୍ଗରାଜ, ବର୍ତ୍ତମାନ ଯେଉଁ କଥା କୁହାଯାଉଛି କି ଯେଉଁ ବିଶ୍ୱରେ ଯେଉଁ ଆତଙ୍କବାଦ ଘୋଷଣା କରାଯାଇଥିଲା ମସୁଦ ଅଜହରକୁ, ତାକୁ ଯେଉଁ ପାକିସ୍ତାନ ଧରିବାର ଯେଉଁ ଗୋଟେ ବାହାନା କରିଥିଲା, ପୁଣି ଥରେ ତାକୁ ରିଲିଜ୍ କରିଛି ଏବଂ ଗୁଇନ୍ଦା ବିଭାଗର ଯାହା ସୂଚନା ମିଳିଛି, ବର୍ତ୍ତମାନ ସମୟରେ ଭାରତ ପାଇଁ, ଆମ ଦେଶ ପାଇଁ ଗୋଟେ ବଡ଼ ଧରଣର ଆତଙ୍କବାଦୀ ହମଲାର ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଆପଣ କ'ଣ ରଖିଛନ୍ତି?
ଯେଉଁ ଜୈଶ ଏହମଦର ମୁଖ୍ୟ ମାସୁଦ ଆଜହର ଜଣେ କୁଖ୍ୟାତ ଆତଙ୍କବାଦୀ ଭାରତ ପାଇଁ, କେବଳ ଭାରତ ପାଇଁ ନାହିଁ, ସମଗ୍ର ବିଶ୍ୱ ପାଇଁ। କାରଣ ଇମ୍ରାନ ଖାଁ ପ୍ରଧାନମନ୍ତ୍ରୀ ହେବା ପରେ ଯେତେବେଳେ ଆମେରିକା ଗସ୍ତରେ ଗଲେ, ତା ପୂର୍ବରୁ ତାକୁ ଗିରଫ କରାଗଲା ବୋଲି କୁହାଗଲା ଏବଂ ବିଭିନ୍ନ ପ୍ରମାଣ ବି ଦେଖାଗଲା, ତାକୁ ଗିରଫ କରାଗଲା। କିନ୍ତୁ ଆଜି ଯେଉଁ ହିନ୍ଦୁସ୍ତାନ ଟାଇମ୍ସ ଯେଉଁ ଚମକପ୍ରଦ ଖବର ପ୍ରକାଶ କରିଛି ଯେ ମାସୁଦ ଆଜହରକୁ ଲୁଚେଇକି ପାକିସ୍ତାନ ଜେଲରୁ ମୁକୁଳାଇ ଦେଇଛି, ତାର ଉଦ୍ଦେଶ୍ୟ କ'ଣ? ପ୍ରକୃତରେ ପାକିସ୍ତାନ 370 ଧାରା, ଭାରତ 370 ଧାରା ଜାମ୍ମୁ କାଶ୍ମୀରରୁ ଉଚ୍ଛେଦ କରିବା ପରେ ପାକିସ୍ତାନ କେଉଁଠି ନା କେଉଁଠି ଗୋଟେ ନିରାଶ ହେଇଯାଇଛି ଏବଂ ଅନ୍ତର୍ଜାତୀୟ ମାନଚିତ୍ର ବା ବିଶ୍ୱ ଦରବାର ଆଗରେ ନିଜର ମୁଖା ଲୁଚିବା ପାଇଁ ବିଭିନ୍ନ ଅଭିନୟ କରୁଛି ଏବଂ ଭାରତ ବିରୁଦ୍ଧରେ କୁତ୍ସା ରଟନା ଅପପ୍ରଚାର କରୁଛି। କିନ୍ତୁ ମସୁଦ ଆଜହରକୁ ଯେଉଁ ଲୁଚେଇକି ମୁକୁଳେଇଛି, ପାକିସ୍ତାନ ମିଡ଼ିଆରେ ବର୍ତ୍ତମାନ କୌଣସି ଖବର ନାହିଁ କିମ୍ବା ପାକିସ୍ତାନ ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ପ୍ରକାଶ ପାଉନାହିଁ। ଇଂରାଜୀ ପତ୍ରିକା, ଦୈନିକ ପତ୍ରିକା ହିନ୍ଦୁସ୍ତାନ ଟାଇମ୍ସ ପ୍ରକାଶ କରିଛି ଯେ ଲୁଚେଇକି ପାକିସ୍ତାନ ତାକୁ ଜେଲରୁ ମୁକୁଳେଇ ଦେଇଛି। କିନ୍ତୁ ଏହାର ପ୍ରକୃତ ଉଦ୍ଦେଶ୍ୟ କ'ଣ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମୂଳ ଉଦ୍ଦେଶ୍ୟ ବର୍ତ୍ତମାନ ପାକିସ୍ତାନ ଜାମ୍ମୁ କାଶ୍ମୀର ସୀମାପଟୁ ସୀମାପାର ଆତଙ୍କବାଦ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଭାରତୀୟ ସେନା ତାକୁ କଡ଼ା ଜବାବ ଦେଉଛନ୍ତି। ତେଣୁ କୌଣସି କ୍ଷେତ୍ରରେ ସୀମା ଜାମ୍ମୁ କାଶ୍ମୀର ସୀମାରୁ ଭାରତ ପାକିସ୍ତାନ ଆତଙ୍କବାଦ କରିବା, ଆତଙ୍କୀ ସୃଷ୍ଟି କରିବାରେ ବିଫଳ ହୋଇଥିବାର କାରଣ ହେଇ ସ୍ପଷ୍ଟ ହୋଇଯାଇଛି। ସେଥିପାଇଁ ପାକିସ୍ତାନ ଚାହୁଁଛି ସମୁଦ୍ର ବା ଜଳପଥରେ କିପରି ଭାବରେ ଭାରତକୁ ଆକ୍ରମଣ କରାଯିବ। ଏଭଳି ବହୁତ ଇଣ୍ଟେଲିଜେନ୍ସ ଇନପୁଟ୍ ମଧ୍ୟ ଆସିଛି ଭାରତ ପାଖରେ। ଭାରତୀୟ ସେନା ମଧ୍ୟ ଅନେକ ସାଙ୍ଗରେ କହିସାରିଲେଣି ଯେ ଦକ୍ଷିଣ ଭାରତ ଏବଂ ଉପକୂଳ ଭାରତ ଯେମିତି ମୁମ୍ବାଇ ଆଟାକ୍ କରାଗଲା, ସେଇଭଳି ଭାବେ ସମୁଦ୍ର ପଥରେ ଆତଙ୍କବାଦୀମାନେ ଆକ୍ରମଣ କରିବାର ଯେଉଁ ସମ୍ଭାବନା ସୃଷ୍ଟି ହୋଇଛି, ସେ କ୍ଷେତ୍ରରେ ମାସୁଦ ଆଜାରର ଟ୍ରେନିଂଟା ବର୍ତ୍ତମାନ ଭାରତ ପାକିସ୍ତାନ ଚାହୁଁଛି ଯେ ଆତଙ୍କୀମାନଙ୍କୁ କିଭଳି ଭାବେ ସମୁଦ୍ର ପଥରେ ପ୍ରବେଶ କରି ଭାରତରେ ଆଟାକ୍ କରିହେବ ଏବଂ ଗୋଟେ ଇଏ ସୃଷ୍ଟି କରିହେବ, ଭୟ ସୃଷ୍ଟି କରିହେବ ଏବଂ ଭାରତ ଉପରେ ଆତଙ୍କ ଚାପ ପକାଇ ପାରିବ। ସେଥିପାଇଁ ହୁଏତ ମାସୁଦ ଆଜାରକୁ ପାକିସ୍ତାନ କର୍ତ୍ତୃପକ୍ଷ ମୁକୁଳାଇ ପାରୁଥାନ୍ତି। କେବଳ ଟ୍ରେନିଂ, ଯେଉଁ ଟେରରିଷ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ ଟ୍ରେନିଂ ଦେବାରେ, ଆଡ଼ଭାନ୍ସ ଟ୍ରେନିଂ ଦେବାରେ, ଆଟାକିଂ ସମୁଦ୍ର ପଥରେ ଆଟାକିଂରେ ଏହା ଗୋଟେ ଉଦ୍ଦେଶ୍ୟ ହୋଇଥାଇପାରେ। ନଚେତ୍ ଦ୍ୱିତୀୟ ଉଦ୍ଦେଶ୍ୟ ଭାରତକୁ ଗୋଟେ କାଉଣ୍ଟର କରିବା ପାଇଁ, ଭାରତର ଯେଉଁ ଆଟେମ୍ପ୍ଟକୁ ବା ଭାରତୀୟ ସେନାକୁ ମନୋବଳକୁ ଦୁର୍ବଳ କରିବା ପାଇଁ, କିମ୍ବା ଯେଉଁ ଆତଙ୍କୀ ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ଲୋପ ପାଇଯିବାକୁ ବସିଲେଣି, ଯେଉଁ ଆତଙ୍କୀମାନଙ୍କ ମନୋବଳ ହ୍ରାସ ପାଇଛି, ତାଙ୍କୁ ଗୋଟେ ମନୋବଳ ବଢ଼ାଇବା ପାଇଁ ହୁଏତ ଏଇଟା ପାକିସ୍ତାନର ନେଗେଟିଭ୍ ଟ୍ୟାକ୍ଟିକ୍ସ ହେଇଥାଇପାରେ। ତେଣୁ ପାକିସ୍ତାନ ଯେଉଁ ଟ୍ୟାକ୍ଟିକ୍ସ ବର୍ତ୍ତମାନ ଖେଳିବାକୁ ଯାଉଛି ଆତଙ୍କୀମାନଙ୍କୁ ଧରି, ନିଶ୍ଚିତ ଭାବରେ ବ୍ୟର୍ଥ ହେବ ଏବଂ ପଣ୍ଡ ହେବ। କୌଣସି ରାଷ୍ଟ୍ର, ଇଭିନ୍ ଆମେରିକାର, ସେ କେହି ବି ସପୋର୍ଟ କରିବେ ନାହିଁ ଏବଂ ଭାରତ ଏହାକୁ କଡ଼ା ଭାବରେ ମୁକାବିଲା କରିବ। କିନ୍ତୁ ପ୍ରକୃତରେ ଯଦି ଏହା ସତ ହୋଇଥାଏ, ତାକୁ ଯଦି ଲୁଚେଇକରି ଯଦି ଜେଲରୁ ମୁକୁଳା ଯାଇଥାଏ, ତାହେଲେ ନିଶ୍ଚିତ ଭାବେ ପାକିସ୍ତାନ ଅଧିକ ନିନ୍ଦିତ ହେବ, ଅଧିକ ଅପଭ୍ରଷ୍ଟ ହେବ ଏବଂ ଅଧିକ ଇଏ ତାର ଅନ୍ତର୍ଜାତୀୟ ଇଏରେ ମାନଚିତ୍ରରେ ତାର ମୁଖା ଖୋଲିଯିବ, ପ୍ରକୃତରେ ଖୋଲିଯିବ।
ତେବେ ଲିଙ୍ଗରାଜ, ଆଉ ଗୋଟେ କଥା ଏଇଠି ଉଠୁଛି, ଯେତେବେଳେ ପାକିସ୍ତାନକୁ ଆତଙ୍କବାଦୀ ଯେଉଁ ଟେରର ଫଣ୍ଡିଂ ପାଇଁ ଏଫଏଟିଏଫ୍ ବ୍ଲାକ୍ ଲିଷ୍ଟେଡ୍ କରୁଛି, ଅନ୍ୟପଟେ ପାକିସ୍ତାନ ପୁଣି ଥରେ ମସୁଦ ଅଜହରକୁ ଜେଲରୁ ମୁକୁଳାଉଛନ୍ତି ଏବଂ ଏଭଳି ସ୍ଥିତିରେ ଏଇ ଯେଉଁ ଦୁଇଟା ଚିତ୍ର, ଏଇ ଯେଉଁ ଦୁଇଟା ଇଏ ଦେଖୁଛନ୍ତି ଆପଣ, ଏଠି କୁହାଯାଇପାରିବ କି ପାକିସ୍ତାନ ବର୍ତ୍ତମାନ ଯେଉଁଭଳି ଭାବରେ ଅର୍ଥନୈତିକ ଦୁର୍ବଳତା ଦେଇକି ଗତି କରୁଛି, ସ୍ଥିତି ଦେଇକି ଗତି କରୁଛି, ତେବେ ଆଗକୁ ଏହି ନିଷ୍ପତ୍ତି ପାକିସ୍ତାନକୁ ଆହୁରି ଭାରି ପଡ଼ିପାରେ ବୋଲି?
ହଁ, ନିଶ୍ଚିତ ଭାବେ ଭାରି ପଡ଼ିବ। କାହିଁକି ନା ମସୁଦ ଆଜହରକୁ ଜାତିସଂଘ ବହୁତ ଦିନରୁ ହେଲାଣି ଆତଙ୍କୀ ଘୋଷଣା କରିସାରିଛି। ତେଣୁ ଯେହେତୁ ଜାତିସଂଘ ଆତଙ୍କୀ ଘୋଷଣା କରିସାରିଛି, ଜାତିସଂଘ ସହିତ ଯେତିକ ସମ୍ପୃକ୍ତ ଆର୍ଥିକ ସଂସ୍ଥା ବା ଋଣ ପ୍ରଦାନକାରୀ ସଂସ୍ଥା ବା ଫିନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ଯେଉଁ ରିଫାଇନାନ୍ସ କରନ୍ତି, ସେମାନେ କୌଣସି କ୍ଷେତ୍ରରେ ପାକିସ୍ତାନକୁ ସହାୟତା କରିପାରିବେନି। କିନ୍ତୁ କିଛି ରାଷ୍ଟ୍ର, ଚାଇନା ଭଳି କିଛି ରାଷ୍ଟ୍ରର ଯେଉଁ ଭୂମିକା ରହୁଛି, ତାଙ୍କର ଭୂମିକାକୁ ସନ୍ଦେହ କରାଯାଉଛି। ସେମାନେ ଯେଉଁ ପ୍ରକାର ଭାରତ ବେଳେବେଳେ ଭାରତ ବିରୋଧୀ ମନୋଭାବ ପୋଷଣ କରୁଛନ୍ତି, ହୁଏତ ପାକିସ୍ତାନକୁ ଲଗେଇକି ଅସ୍ତ୍ର ବ୍ୟବହାର କରିକି ସେମାନେ ଭାରତ ବିରୋଧୀ।
ତେବେ ସବୁ ପରେ ପୁଣି ଥରେ ପାକିସ୍ତାନର ଅସଲ ଚେହେରା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ଲିଙ୍ଗରାଜ ମିଶ୍ର ଆମ ସହିତ ଥିଲେ, ଆମର ନ୍ୟୁଜ୍ ଏଡିଟର, ଅଧିକ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ରୋଡ ରୋମିଓକୁ ସାବାଡ଼ କଲେ ଦବଙ୍ଗ ଲେଡି। ଭୁବନେଶ୍ୱର ବମିଖାଲର ବିଚ୍ ରାସ୍ତାରେ ରୋମିଓଙ୍କୁ ଅଟକାଇ ନିର୍ଧୁମ ଛେଚିଲେ ଓ ବସ୍ ଉଠ କରି ଉଚିତ ପାଠ ପଢ଼ାଇଲେ ରସୁଲଗଡ଼ ଜଗନ୍ନାଥ ନଗରର ଝିଅ। ଏହି ଲେଡିଙ୍କ ଦବଙ୍ଗ ଷ୍ଟାଇଲ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ସାହସୀ ଲେଡିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ।
ରାଜଧାନୀରେ ଆଉ ଏକ ସାହସୀ ଝିଅର ପରିଚୟ ଦେଖିବାକୁ ମିଳିଛି, ଯାହା ରାଜଧାନୀର ଯେଉଁ ବମିଖାଲ କେନାଲ ରୋଡ଼ରେ ଘଟିଥିବା ଏକ ଭିଡ଼ିଓ ଭାଇରାଲରେ ଯେଉଁ ଝିଅ ତାଙ୍କର ସାହସିକତାର ପରିଚୟ ଦେଇଛନ୍ତି ଏବଂ ରୋଡ଼ ରୋମିଓକୁ ସାବାଡ଼ କରିଛନ୍ତି, ତାଙ୍କ ନିକଟରେ ଆମେ ପହଞ୍ଚିଥିଲୁ ଏବଂ ସେମାନଙ୍କର ଯେଉଁ ରହିଥିଲା, ଯେଉଁଭଳି ଭାବରେ ରୋଡ଼ ରୋମିଓକୁ ସେମାନେ ସାହସିକତା ସହ ତାଙ୍କୁ ଉଠବସ୍ କରିଥିଲେ ଏବଂ ତାଙ୍କୁ ଜାବଡ଼ା ମାରିଥିଲେ, କାହିଁକି ଏଭଳି ଘଟଣା କରୁଛନ୍ତି, ସେଥିପାଇଁ ସେ ମଧ୍ୟ ତାଙ୍କର ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ସେ ମଧ୍ୟ ଏଇନା ଗଣମାଧ୍ୟମରେ ଏକ ମଧ୍ୟ ସେ ସାହସିକତାର ଝିଅ ମଧ୍ୟ ପାଲଟିଛନ୍ତି। ଆମ ସହିତ ସିଧାସଳଖ ସେ ଅଛନ୍ତି, ବବିନା ଅଛନ୍ତି ଏବଂ ସେମାନଙ୍କର ସହିତ ଆମେ ପ୍ରତିକ୍ରିୟା ନେବା। ବବିନା, କ'ଣ କହିବେ, ଯେଉଁଭଳି ଭାବରେ ଆପଣଙ୍କର ଏଇ ସାହସୀ ଦେଖିଲେ, ପୁରା ଘଟଣାଟା କ'ଣ ହେଇଥିଲା ସେଦିନ?
ଘଟଣା ଆକ୍ଚୁଆଲି କାଲି 3ଟାରୁ 4ଟା ବେଳେ ମୁଁ କିଛି ଜିନିଷ ଆଣିବାକୁ ଯାଇଥିଲି ବମିଖାଲ କେନାଲ ରୋଡ଼ ଏରିଆକୁ। ଯେତେବେଳେ ମୁଁ ମୋ ଘର ଜଗନ୍ନାଥ ନଗର ରୋଡ଼ର ଗଳିରୁ ବାହାରୁଥିଲି, ତ ସେତେବେଳେ ସେମାନେ 2 ଜଣ ଗାଡ଼ିରେ ବାଇକ୍ରେ ଆସିଥିଲେ, ତ ମୋତେ ଫଲୋ କରିବା ଷ୍ଟାର୍ଟ କରିଥିଲେ। ତ 50ରୁ 100 ମିଟର ଏରିଆ ମାନେ ଟାଇମ୍ ଭିତରେ ସେମାନେ ମୋତେ କ'ଣ କରିଥିଲେ ନା ଅତି କ୍ଲୋଜ୍ ହେବାକୁ ଟ୍ରାଏ କରିଥିଲେ। ମୁଁ ଆଗକୁ ଯାଉଥିଲେ, ପୁଣି ପଛକୁ ଆସୁଥିଲେ। ତ ମୁଁ ଯେତେବେଳେ ଦେଖିଲି ତ ଗୋଟେ ଗଳି ଏରିଆରେ ପଶିଯାଇଥିଲି। ତ ସେଠି ଏକା ଏରିଆ ଦେଖିକି ସେମାନେ ମୋତେ ବହୁତ ଇଣ୍ଡିକେଟ୍ କରିଥିଲେ, ଯେଉଁ ଖରାପ ଜିନିଷ ଆଇନାରେ ଏମିତି ଇଏ କରିବା, ଆଖି ମାରିବା, ଏସବୁ କାମ କରିଥିଲେ। ତ ଯେଉଁଟାକି କଥା ବି ଏମିତି କହିଥିଲେ ଯେଉଁଟାକି ଶୁଣିବା ଗୋଟେ ଝିଅ ପକ୍ଷରେ ସମ୍ଭବପର ନଥିଲା।
ତ ମୁଁ ସେମାନଙ୍କୁ ଆଉ ପଛକୁ ଆସିବାକୁ ନ ଦେଇକି ତାଙ୍କୁ ଗୋଡ଼େଇ ଗୋଡ଼େଇକି ଆଣିଥିଲି, ତାଙ୍କୁ ଗୋଟେ ରସ୍ ଏରିଆକୁ ନେଇକି ତାଙ୍କୁ ଉଚିତ ଶିକ୍ଷା ଦେଇଥିଲି।
ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେମିତି ଏଇଭଳିଆ ରାଜଧାନୀରେ ବହୁତ ଆତଙ୍କ ସୃଷ୍ଟି ହୋଇଛି, ବିଶେଷ କରି ରସୁଲଗଡ଼ ଏରିଆରେ ଏଇଭଳିଆ ଆତଙ୍କ ସୃଷ୍ଟି ହୋଇଛି, ତାଙ୍କୁ ଆପଣ ଭୟ ଲାଗିଲାନି? ଆପଣ ନିଜେ ଏଠି ହାତକୁ ନେଲେ, ହାତ ମୁଠା ନେଲେ, ଆପଣ ସାହସର ସହିତ ଯେଉଁ ଭିଡ଼ିଓ ଦେଖାଉଛନ୍ତି, ସେ ଭିଡ଼ିଓ ସେଥିରେ ଆପଣ ବହୁତ ଭଲ କାମ କରୁଛନ୍ତି ସେଠି।
ଆଜ୍ଞା ନାଇଁ, ଡର ବୋଲି କିଛି ଜିନିଷ ମୋ ଭିତରେ ହିଁ ନାହିଁ। କହିବାକୁ ଗଲେ ଏମାନଙ୍କୁ ଯଦି ମୁଁ ଡରିବି, ଏମାନଙ୍କ ମୁହଁ ବଢ଼ିବ ଆଉ ଅନ୍ୟ ଝିଅମାନଙ୍କୁ ବି ହଇରାଣ କରିବେ। ତ ସେଥିପାଇଁ ମୁଁ ନିଜକୁ ଷ୍ଟ୍ରଙ୍ଗ କଲି, ସେମାନଙ୍କ ସହିତ ଲଢ଼ିଲି, ସେମାନଙ୍କୁ ବାଡ଼େଇକି ତାଙ୍କୁ ଉଚିତ ଶିକ୍ଷା ବି ଦେଲି।
ଏମିତି ଗୋଟେ ବର୍ତ୍ତମାନ ନାରୀମାନେ, ଝିଅମାନେ ଆଗକୁ ବଢ଼ିବା ଦରକାର ଏବଂ ଏଇ ରୋଡ଼ ରୋମିଓକୁ ସାବାଟ କରିବା ଦରକାର। ଆପଣ ଏକ ଉଦାହରଣ ପାଲଟିଛନ୍ତି, କ'ଣ ମେସେଜ ଦେବେ ସବୁ ଝିଅମାନଙ୍କୁ?
ସବୁ ଝିଅମାନଙ୍କୁ ଗୋଟେ କଥା କହିବି ଯେ କି ଏସବୁ ଜିନିଷକୁ ପ୍ରତିରୋଧ କରନ୍ତୁ, ମନ ଭିତରେ ଚୁପ୍ କରିକି ରଖନ୍ତୁନି କି ହେଉଛି ମାନେ ଜିନିଷକୁ ମନ ଭିତରେ ରଖିବା, ଘରେ ଆସିକି ନ କହିବା, ମାନେ ଏମାନଙ୍କ ମୁହଁ ବଢ଼େଇବା ତ ବିଲକୁଲ କରନ୍ତୁନି। ଯେବେ ବି ଯୁଆଡ଼େ ଯାଉଛନ୍ତି, ଘର ଫ୍ୟାମିଲିକୁ ମାନେ ଇନଫର୍ମ କରିକି ଯାଆନ୍ତୁ। ତାପରେ ନିଜ ଫୋନ୍ର ଜିପିଏସ୍କୁ ସବୁବେଳେ ଅନ୍ କରିକି ରଖନ୍ତୁ, କାରଣ ଆଜି ସୁବିଧା ଅଛି, ଅସୁବିଧା ଅଛି। ଆପଣ ସ୍ମାର୍ଟଫୋନ୍ ବି ୟୁଜ୍ କରୁଛନ୍ତି ତାଙ୍କୁ।
ଆଗକୁ କ'ଣ ହେବାର ଅଛି ବର୍ତ୍ତମାନ ଆପଣଙ୍କର? ଆଉ କ'ଣ ଆଶା ରଖିଛନ୍ତି, କ'ଣ ଭବିଷ୍ୟତରେ ରଖିବାର ଅଛି? ଯେମିତି ଆପଣ ତ ଏବେ ଗୋଟେ ସାହସିକତାର ପରିଚୟ ସୃଷ୍ଟି କରିଛନ୍ତି, ଉଦାହରଣ ହେଇଛନ୍ତି, କ'ଣ ଆଗକୁ ଭବିଷ୍ୟତରେ କ'ଣ ରଖିଛନ୍ତି, କ'ଣ ଆଶା ରଖିଛନ୍ତି?
ଆକ୍ଚୁଆଲି ମୁଁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ତ ମୋ ଭାଇରେ ମୁଁ ଯାହା କେବଳ ମୋ ଭାଇ ପାଇଁ। ତା ମୁଁ ମୋ ଭାଇ ମୋ ବାପା ଭଳିଆ ପ୍ରଥମେ, ତ ମୋତେ ସେ ସବୁ ଜିନିଷ ଶିଖେଇଛି। ତ ତା ଇଚ୍ଛା ଯେ ମୁଁ ଜଣେ ଆଇଏଏସ୍ ଅଫିସର ହୁଏ, ତ ମୁଁ ତା ଇଚ୍ଛା ହିଁ ସେଇଟା ପୂରଣ କରିବି।
ଯେ ଏମିତି ଯଦି ଝିଅ ରହିବ ଏବଂ ସମାଜରେ ଏକ ପରିଚୟ ସୃଷ୍ଟି କରିପାରିବ ଏବଂ ଉଦାହରଣ ପାଲଟିବ ରୋଡ଼ ରୋମିଓଙ୍କୁ ସାବାଟ କରିବାରେ, ତେଣୁ ସମସ୍ତେ ଏଥିରେ ଆଗେଇ ଆସିବା ଦରକାର ଏବଂ ଝିଅମାନଙ୍କୁ ଯେମିତି ନିର୍ଯାତନା ଏବଂ ଅତ୍ୟାଚାର ସହିବାକୁ ଏ ଏକ ମାଧ୍ୟମ ପାଲଟିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ତେବେ ସମୟ ସରିଛି, ଆଜିର ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।